Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଓଟିଇଟିର 2012ରୁ 2016 ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ଆସିଛି, ଠିକ୍ ଅଛି, ସେଇ ଯେଉଁ ମ୍ୟାଥ୍ ପେଡାଗୋଜି, ଠିକ୍ ଅଛି, ମ୍ୟାଥ୍ ପେଡାଗୋଜିକୁ ଡିସ୍କସନ୍ କରିବା, ଠିକ୍ ଅଛି। ଯାହା ସବୁ କ୍ୱେଶ୍ଚନ୍ ଆସିଛି 2012ରୁ 16 ପର୍ଯ୍ୟନ୍ତ, ଠିକ୍ ଅଛି। ତ ଗୋଟେ ଗୋଟେ ବର୍ଷରେ ଦୁଇଥର ଲେଖାଏଁ ମଧ୍ୟ ଓଟିଇଟି ହେଇଛି, ତ ସବୁକୁ ଆମେ କଭର୍ କରିବା ମ୍ୟାଥ୍ ପେଡାଗୋଜିର। ଓକେ, ତ ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ହେବ। ସୋ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହାକୁ ବେସ୍ କରିକି ହିଁ ନେକ୍ସଟ ଯେଉଁ ଏକ୍ଜାମ୍ ଅଛି 23 ଜୁନରେ, ସେଥିରେ କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ଅଛି, ଠିକ୍ ଅଛି। ତ ସମସ୍ତଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଏଇଟା। ତ ଯେଉଁମାନେ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଓକେ, ତ ଚାଲନ୍ତୁ କ୍ୱେଶ୍ଚନ୍ ଗୁଡ଼ିକ ଆରମ୍ଭ କରିଦେବା। ଦେଖ, ପ୍ରଥମେ ଆମେ 2012ର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଓକେ, ମ୍ୟାଥ୍ ପେଡାଗୋଜିର ଯାହା ସବୁ କ୍ୱେଶ୍ଚନ୍ ଆସିଥିଲା। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 105। ଓକେ, 105 ମାନେ ଏଇଟା ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ରେ ଆସିଥିଲା, ତ 105 ନମ୍ବରରେ ଆସିଥିଲା, ସେଥିପାଇଁ ଏଇଟା 105ରେ ଅଛି। ଓକେ, ଦେଖ କ୍ୱେଶ୍ଚନ୍ କ'ଣ ଅଛି। ଦେଖ, ଜଣେ ପ୍ରାଥମିକ ବିଦ୍ୟାଳୟର ଛାତ୍ର ହାଟରେ କିଣାବିକା କରି ଟଙ୍କା ପଇସାର ଠିକ୍ ହିସାବ କରିପାରୁଛି। ଏହା ଗଣିତ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟକୁ ସୂଚାଉଛି? ଓକେ, ତ କ'ଣ ନା ଗୋଟେ ପିଲା ଅଛି ଯିଏକି ସେ ହାଟରେ କିଣାବିକା କରିବା ସମୟରେ ପଇସା ପତ୍ର ଠିକ୍ ହିସାବ କରିପାରୁଛି। ତ ଏଇଟା କେଉଁ ଉଦ୍ଦେଶ୍ୟ ଅଟେ ଗଣିତର? ଗାଣିତିକ ସୂତ୍ରର ଅବବୋଧନ, ଗାଣିତିକ ଜ୍ଞାନର ଆହରଣ, ନା ଗାଣିତିକ ଜ୍ଞାନର ପ୍ରୟୋଗ, ନା ଗାଣିତିକ ଦକ୍ଷତାର ବୃଦ୍ଧି? ତ ଏଇଟା କେଉଁ ଉଦ୍ଦେଶ୍ୟ ଅଟେ ବୋଲି କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଓକେ, ସେ ହିସାବ କିତାବର ଠିକ୍ ହିସାବ କିତାବ କରିପାରୁଛି, ତ ଏଇଟା କେଉଁଟା ଅଟେ? ତ ଦେଖ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ଗାଣିତିକ ଦକ୍ଷତାର ବୃଦ୍ଧି। ଓକେ, ତ କାହିଁକି ନା ଦେଖ, କିଛି ପିଲା ଭାବୁଥିବେ ଯେ ଏହାର ଆନ୍ସର୍ କେଉଁଟା ହେବ, ଅପସନ୍ ନମ୍ବର ସି ହେବ ବୋଲି ଭାବୁଥିବେ, କାହିଁକିନା ସେ ଏହାକୁ ପ୍ରୟୋଗ କରୁଛି ବୋଲି ସି ହେବ ବୋଲି ଭାବୁଥିବେ। କିନ୍ତୁ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। କାହିଁକି ନା ତାର ଗଣିତର ଦକ୍ଷତାର ବୃଦ୍ଧି ହୋଇଛି, ସେଥିପାଇଁ ସେ କ'ଣ କରୁଛି ନା ହାଟରେ ଯେଉଁ କିଣା ବିକା କଲା, କେଉଁ ଜିନିଷ କେତେ କିଣିଲା, ସେଟାକୁ ସେ ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଏସବୁ ଫର୍ମୁଲା ସେ ୟୁଜ୍ କରୁଛି। କାହିଁକି ନା ସେ ପୂର୍ବରୁ ସେସବୁ ଜିନିଷ ଜାଣିନଥିଲା, କିନ୍ତୁ ଧୀରେ ଧୀରେ ତାର ଦକ୍ଷତାରେ ବୃଦ୍ଧି ଯୋଗୁଁ ସେ କ'ଣ କରୁଛି, ତାକୁ ପ୍ରୟୋଗ କରୁଛି, ଠିକ୍ ଅଛି। ପ୍ରଥମେ ଦକ୍ଷତାର ବୃଦ୍ଧି ହେବ, ତାପରେ ସେ ଦକ୍ଷତାର ବୃଦ୍ଧି ହେଲା ପରେ ଯାଇକି ପ୍ରୟୋଗ କରୁଛି, ହଁ ନା ନାହିଁ? ତ ସେଥିପାଇଁ କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି ହେବ। ଓକେ, ସି ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 106। ଦେଖ କ'ଣ କହିଛି। ଜଣେ ଛାତ୍ର ତିନୋଟି ଭିନ୍ନ ଭିନ୍ନ ଆକାରର ତ୍ରିଭୁଜ ଅଙ୍କନ କରି ପ୍ରତ୍ୟେକ କୋଣର ତିନି କୋଣ ମାପ କରି ଦେଖିଲେ ଯେ ପ୍ରତ୍ୟେକ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ, ଠିକ୍ ଅଛି। ସେ ତିନିଟି ତ୍ରିଭୁଜ ଅଙ୍କନ କଲା ଏବଂ ଯେଉଁ ଏଇ କୋଣ ଗୁଡ଼ିକ ସେ ମାପ କଲା, ସେଥିରୁ କ'ଣ ପାଇଲା ନା ପ୍ରତ୍ୟେକ ଯେଉଁ ତ୍ରିଭୁଜ ଅଛି ସେଇଟାକୁ ମିଶାଇଲେ ତିନି କୋଣକୁ 180 ଡିଗ୍ରୀ ହେଉଛି। ତ ଏଥିରୁ ସେ କ'ଣ ଜାଣିଲା ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଏଇଟା କେଉଁ ପଦ୍ଧତିକୁ ବୁଝାଉଛି? ବହୁତ ହିଁ ଇଜି କ୍ୱେଶ୍ଚନ୍। କାଲି ଆମେ ଡିସ୍କସନ୍ କରିଥିଲା ଏହି ବିଷୟରେ ଆଉ ଏଇ କ୍ୱେଶ୍ଚନ୍ ହିଁ ଆସିଥିଲା ସେଥିରେ। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ? ଆର୍ ଅବରୋହ, ପ୍ରକଳ୍ପ, ଶିକ୍ଷଣ କାର୍ଯ୍ୟ ନା ଆରୋହ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ଆରୋହ ପଦ୍ଧତି ଏଟାକୁ କୁହାଯାଏ, ଯେଉଁଥିରେ ଆମେ ଫର୍ମୁଲା କ୍ରିଏଟ୍ କରିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 107 କ'ଣ କହିଛି? ଗୋଟିଏ ଅଙ୍କକୁ ବିଭାଜନ କରି, ଓକେ, ତାକୁ ଡିଭାଇଡ଼ କରାଯାଉଛି ଏବଂ ସେହି ଅଂଶମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରାଯାଉଛି। ତ ଏଇଟାକୁ କେଉଁ ପଦ୍ଧତି ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟାକୁ ବିଭାଜନ କରାଯାଉଛି, ବିଭାଜନ କଲେ କ'ଣ? ବିଶ୍ଳେଷଣ ନା ଆରୋହ ନା ସଂଶ୍ଳେଷଣ ନା ଅବରୋହ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେହେତୁ ବିଭାଜନ କରାହେଉଛି, ସେଥିପାଇଁ ଏହାର ସଠିକ୍ ଆନ୍ସର୍ କେଉଁଟା? ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 108। ଓକେ, କେଉଁଟି ଗଣିତ ଶିକ୍ଷାଦାନର ଶିକ୍ଷଣ କାର୍ଯ୍ୟ ପଦ୍ଧତିର ସୂଚକ ନୁହେଁ? ଓକେ, ତ ଯେଉଁ ଗଣିତ ଶିକ୍ଷାଦାନ ରହୁଛି, ସେଥିରେ ଯେଉଁ ଶିକ୍ଷଣ କାର୍ଯ୍ୟ ପଦ୍ଧତି ରହୁଛି, କେଉଁଟା ତାର ଗୋଟେ ସୂଚକ ନୁହେଁ? ଶିକ୍ଷାର୍ଥୀମାନଙ୍କର ଅଂଶଗ୍ରହଣ, ଏଇଟା ତ ନିଶ୍ଚିତ ଭାବରେ ଆବଶ୍ୟକ ହେବ, କାହିଁକିନା ଶିକ୍ଷାର୍ଥୀମାନେ ସେଥିରେ ଯଦି ନ ରହିବେ ତ ଶିକ୍ଷଣ କାର୍ଯ୍ୟ କିପରି ପରିଚାଳିତ ହେବ? ତାପରେ ଶିକ୍ଷକ ଶିକ୍ଷାର୍ଥୀର ଭାବ ବିନିମୟ, ଏଇଟା ତ ନିଶ୍ଚିତ ଭାବରେ ରହିବ। ଯେଉଁ ଟିଚର ଲର୍ଣ୍ଣରମାନଙ୍କ ଭିତରେ ଯେଉଁ ରିଲେସନ୍ ବେଟର୍ ରହିଲେ ହିଁ ତାର ଯେଉଁ ଶିକ୍ଷଣ କାର୍ଯ୍ୟ ସେଇଟା ଫଳପ୍ରଦ ହେବ। ଶିକ୍ଷାର୍ଥୀମାନଙ୍କର ଅନୁଭୂତି ଉପରେ ଆଧାରିତ ହେବ, ଠିକ୍ ଅଛି। ତାଙ୍କର ଅନୁଭୂତି ଉପରେ ଆଧାରିତ ହେଲେ ସେମାନେ ଜଲ୍ଦି ସେଟାକୁ ଜ୍ଞାନ କରିପାରିବେ। ତାପରେ ଶିକ୍ଷକମାନଙ୍କର ଭୂମିକା ଅଧିକ, ଏଇଟା ହେବ ନାହିଁ, କାହିଁକିନା ଏଇଟା ହେଲେ ଏଇଟା ଯେଉଁ ଟିଚର ସେଣ୍ଟର ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ହେଇଯିବ। ତ ଶିକ୍ଷକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ନଥାଏ, ଅଧିକ ଭୂମିକା କାହାର ଥାଏ ନା ଷ୍ଟୁଡେଣ୍ଟମାନଙ୍କର। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍, ଏଇଟା ଗୋଟେ ସୂଚକ ନୁହେଁ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 109। ଗଣିତ ଶିକ୍ଷାଦାନର କେଉଁ ଦକ୍ଷତାଟି ପ୍ରାକ୍ ପ୍ରାଥମିକ ସ୍ତରରେ ହାସଲ ହୋଇନଥାଏ? ଓକେ, ଯେଉଁ ପ୍ରାକ୍ ପ୍ରାଥମିକ ସ୍ତରରେ କେଉଁଟା ହାସଲ ହୋଇନଥାଏ? ସଂଖ୍ୟାର ଚିହ୍ନଟୀକରଣ, ସଂଖ୍ୟା ଓ ବସ୍ତୁ ମଧ୍ୟରେ ସମ୍ପର୍କ ସ୍ଥାପନ, ନା ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ, ନା ସଂଖ୍ୟା ଗୁଡ଼ିକର ନାମକରଣ?
ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ question number option number C. Okay, ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ ଯେଉଁ ଅଛି, ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ସଂଖ୍ୟାର ଚିହ୍ନଟୀକରଣ ସେମାନେ ଜାଣିଥାନ୍ତି ଏବଂ 1, 2, 3, 4 ଯେଉଁ ଅଛି ସେ ସବୁ ସଂଖ୍ୟାର ନାମ ଗୁଡ଼ିକ ଜାଣିଥାନ୍ତି ଏବଂ କ'ଣ ନା ସଂଖ୍ୟା ଓ ବସ୍ତୁ ମଧ୍ୟରେ ସମ୍ପର୍କ ସ୍ଥାପନ ମଧ୍ୟ ଜାଣିଥାନ୍ତି। ଅର୍ଥାତ୍ କେତେ ଗୋଟି ଦିଆଯାଇଥିବ, ଏଠି ତିନିଟି ଆପଲ୍ ଦିଆଯାଇଥିବ ଏବଂ ସେଇଟା କେତେ ବୋଲି ପଚାରିଥିବ, 3। ଠିକ୍ ଅଛି, ଏସବୁ ଜିନିଷ ଜାଣିଥାନ୍ତି। କିନ୍ତୁ ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ ପ୍ରାକ୍ ପ୍ରାଥମିକ ସ୍ତରରେ ହାସଲ ହୋଇନଥାଏ। ଅପସନ୍ ନମ୍ବର ସି ଯେଉଁମାନେ କରିଛ କରେକ୍ଟ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 110, କେଉଁ କ୍ଷେତ୍ରରେ ଗଣିତ ପାଠ୍ୟପୁସ୍ତକର ବ୍ୟବହାର ହୁଏ ନାହିଁ? ଓକେ, ଗଣିତ ପାଠ୍ୟପୁସ୍ତକର ବ୍ୟବହାର କେଉଁ କ୍ଷେତ୍ରରେ ହୋଇନଥାଏ? ଶିକ୍ଷାର୍ଥୀଙ୍କର ସ୍ୱଶିକ୍ଷଣରେ, ପାଠ୍ୟ ଯୋଜନା ପ୍ରସ୍ତୁତିରେ, ନା ପ୍ରଶ୍ନ ପ୍ରସ୍ତୁତିରେ, ନା ପାଠ୍ୟ ନିର୍ଘଣ୍ଟ ପ୍ରସ୍ତୁତିରେ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? କେଉଁଥିରେ କାହାର ବ୍ୟବହାର ହୋଇନଥାଏ ନା ଗଣିତ ପାଠ୍ୟପୁସ୍ତକର ବ୍ୟବହାର ହୋଇନଥାଏ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ପାଠ୍ୟ ନିର୍ଘଣ୍ଟ ପ୍ରସ୍ତୁତିରେ ଗଣିତ ପାଠ୍ୟପୁସ୍ତକର ଆବଶ୍ୟକତା ନଥାଏ। ଠିକ୍ ଅଛି, କାହିଁକି? କାହିଁକି ନା ଦେଖ, ଶିକ୍ଷାର୍ଥୀଙ୍କର ସ୍ୱଶିକ୍ଷଣ, ସେମାନେ ନିଜେ ନିଜେ ଶିଖିବେ। ତ ଯଦି ସେମାନେ ନିଜେ ନିଜେ ବି ଶିଖୁଛନ୍ତି, ତ ଗଣିତ ପାଠ୍ୟପୁସ୍ତକ ନିଶ୍ଚିତ ଭାବରେ ଆବଶ୍ୟକତା ରହିବ। ସେଇଟା ନହେଲେ ସେମାନେ କିପରି ଶିଖିବେ? ତାପରେ ପାଠ୍ୟ ଯୋଜନା ପ୍ରସ୍ତୁତି, ସେ ଯୋଗ ପଢ଼ାଇବାକୁ ଯାଉଛନ୍ତି କିମ୍ବା ବିଯୋଗ ପଢ଼ାଇବାକୁ ଯାଉଛନ୍ତି, ତ ସେଥିରେ ନିଶ୍ଚିତ ଭାବରେ ସେ ବହି ଦରକାର, ତାର କଣ୍ଟେଣ୍ଟ ହିସାବରେ ସେ ପାଠ୍ୟ ଯୋଜନା ପ୍ରସ୍ତୁତ କରିବେ। ତାପରେ ପ୍ରଶ୍ନ ପ୍ରସ୍ତୁତିରେ ମଧ୍ୟ ସେ ଯାହା ସବୁ ପଢ଼ାଇଛନ୍ତି ଏବଂ କଣ୍ଟେଣ୍ଟ ମଧ୍ୟରେ ଯାହା ଅଛି ତାକୁ ବେସ୍ କରିକି କ୍ୱେଶ୍ଚନ୍ ମେକିଂ କରିବେ। କିନ୍ତୁ ପାଠ୍ୟ ନିର୍ଘଣ୍ଟ, ଠିକ୍ ଅଛି, ଯେଉଁ ଟାଇମ୍ ଟେବୁଲ୍ କରନ୍ତି, ଟାଇମ୍ ଟେବୁଲ୍ରେ ଗଣିତ ପାଠ୍ୟପୁସ୍ତକର ଆବଶ୍ୟକତା ନଥାଏ। କେବଳ ଗଣିତ ବୋଲି ଗୋଟେ ବିଷୟ ଥାଏ, ସେଇଟା ଜାଣିଲେ କ'ଣ ହେବ ନା ପାଠ୍ୟ ନିର୍ଘଣ୍ଟଟା ପ୍ରସ୍ତୁତି ହୋଇପାରିବ। ଗଣିତ ପାଠ୍ୟପୁସ୍ତକର ଆବଶ୍ୟକତା ନଥାଏ। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 111, କେଉଁଟି ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ଓକେ, ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର କେଉଁଟା ଅନ୍ତର୍ଭୁକ୍ତ ନୁହେଁ? ଠିକ୍ ଅଛି, ବସ୍ତୁନିଷ୍ଠ ପ୍ରଶ୍ନ, ଦକ୍ଷତା ଭିତ୍ତିକ ପ୍ରଶ୍ନ, ଜ୍ଞାନ ଭିତ୍ତିକ ପ୍ରଶ୍ନ ନା ବୋଧ ଭିତ୍ତିକ ପ୍ରଶ୍ନ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଓକେ, ତ କେଉଁଟା ଗୋଟେ ଦକ୍ଷତା ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ଏଇଟା ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ। ଦକ୍ଷତା ଭିତ୍ତିକ, ଜ୍ଞାନ ଭିତ୍ତିକ, ବୋଧ ଭିତ୍ତିକ, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ହେଉଛି ଦକ୍ଷତା। ଠିକ୍ ଅଛି, କିନ୍ତୁ ବସ୍ତୁନିଷ୍ଠ ପ୍ରଶ୍ନ ଏଇଟା ଗୋଟେ ଦକ୍ଷତା ନୁହେଁ। ଠିକ୍ ଅଛି, କିନ୍ତୁ ଏ ଦକ୍ଷତା ପାଇବା ପାଇଁ ଏଇ ପ୍ରକାର କ୍ୱେଶ୍ଚନ୍ ତିଆରି କରାଯାଏ, କିନ୍ତୁ ଏଇଟା ଗୋଟେ ଦକ୍ଷତା ନୁହେଁ। କିନ୍ତୁ ବି, ସି, ଡି ଏଇଟା ଗୋଟେ ଦକ୍ଷତା ଅଟେ। ଓକେ, ଏଇଟା ଗୋଟେ ପରୀକ୍ଷଣ ଦକ୍ଷତା ଭିତ୍ତିକ ଅଟେ। ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 112, କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ପ୍ରସ୍ତୁତି ସମ୍ପର୍କିତ ନୁହେଁ? ଯେଉଁ ବସ୍ତୁନିଷ୍ଠ ଅବଜେକ୍ଟିଭ କ୍ୱେଶ୍ଚନ୍ ଥାଏ, ତାର ପ୍ରସ୍ତୁତି ଯେଉଁ କରାଯାଏ ତା ସହିତ କେଉଁଟା ସମ୍ପର୍କିତ ନୁହେଁ? 4ରୁ 5ଟି ବିକଳ୍ପ ଉତ୍ତର, ଖାପ ଖାଉଥିବା ବିକଳ୍ପ ଉତ୍ତର ଗୁଡ଼ିକର ଚୟନ, ନା ପ୍ରଶ୍ନ ପ୍ରସ୍ତୁତି କରିବା କଷ୍ଟ ଓ ସମୟ ସାପେକ୍ଷ ଅଟେ, ନା ସାମଗ୍ରିକ ଶୈକ୍ଷିକ ବିକାଶର ପରିମାପ କରାଯାଇପାରିବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ 4 5ଟି ବିକଳ୍ପ ଉତ୍ତର ଥାଏ, ଏଇଟା ଠିକ୍ ଅଛି। ତ ବିକଳ୍ପ ଯେଉଁ ଖାପ ଖାଉଥିବା, ଠିକ୍ ଅଛି, ରିଲେସନ୍ ଥିବା ଦରକାର, ଠିକ୍ ଅଛି, ଯାହାଦ୍ୱାରା ପିଲାମାନେ କନଫ୍ୟୁଜ୍ ହେବେ। ତାପରେ କ'ଣ ଏଇଟା ପ୍ରଶ୍ନପତ୍ର ପ୍ରସ୍ତୁତି କରିବା କଷ୍ଟ, କାହିଁକି ନା ଯେଉଁ ବାକି ସବୁ ଅପସନ୍ ଗୁଡ଼ାକ ଦିଆଯାଏ, ଏ ଯେଉଁ ବିକଳ୍ପ ଗୁଡ଼ିକ, ସେଇଟା ଚୁଜ୍ କରିବା ବହୁତ ହିଁ ଡିଫିକଲ୍ଟ ଏବଂ ସମୟ ସାପେକ୍ଷ ମଧ୍ୟ। କିନ୍ତୁ ଆଉ ଗୋଟେ କ'ଣ ଦେଇଛି ନା ସବୁ ପ୍ରକାର ଯେଉଁ ଶୈକ୍ଷିକ ବିକାଶର ପରିମାପ ସମ୍ଭବ, ଏଇଟା ହୋଇନଥାଏ। ଠିକ୍ ଅଛି, ସବୁ ଯେଉଁ ଲକ୍ଷ୍ୟ ଏହା ଦ୍ୱାରା ସାଧିତ ହୋଇନଥାଏ। ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଆମେ 2012ର ଅଲରେଡ଼ି ସାରିଦେଲେ, ତାପରେ ଆସୁଛି 2013। ଠିକ୍ ଅଛି, 2013ରେ ଯାହା ସବୁ ମ୍ୟାଥମେଟିକ୍ସର ପେଡାଗୋଜି ଆସିଛି ସେଟାକୁ ଦେଖ, 111 ନମ୍ବର ଦେଖ। ଓକେ, ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ? ଓକେ, କେଉଁଠି ନା ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ, ଠିକ୍ ଅଛି, ଗଣିତ ଶିକ୍ଷାଦାନ ପାଇଁ କାହାକୁ ଗୁରୁତ୍ୱ ଦିଆଯାଏ ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ? ଜ୍ୟାମିତିକ ଚିତ୍ର ଅଙ୍କନ ଓ ମାପ, ଉଭୟ ଉଚ୍ଚତା ଓ ଦୈର୍ଘ୍ୟ ନିର୍ଣ୍ଣୟ ଏବଂ ମାପ, ନା ଯୋଗ ବିଯୋଗ କ୍ରିୟା, ନା ସଂଖ୍ୟା ଗଣନା? ତ କାହା ଉପରେ ଗୁରୁତ୍ୱ ଦିଆଯାଏ କେଉଁଠି ନା ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଦେଖ, 111 ନମ୍ବର ଯେଉଁ ପ୍ରାକ୍ ପ୍ରାଥମିକ ଶିକ୍ଷା ରହୁଛି, କେଉଁଟା ନା ଯେଉଁ ଅଙ୍ଗନବାଡ଼ି ଧରି ନେବା କିମ୍ବା 1 2 କ୍ଲାସ୍କୁ ଆମେ ଏଇ ଯେଉଁ ପ୍ରାକ୍ ପ୍ରାଥମିକରେ ମଧ୍ୟ ସାମିଲ କରିପାରିବା, ହଁ ନା ନାହିଁ? ତ ସେଠି ସେମାନଙ୍କୁ କ'ଣ ଶିକ୍ଷା ଦିଆଯାଇଥାଏ ନା ସେମାନଙ୍କୁ ଯେଉଁ ଅପସନ୍ ନମ୍ବର ଡି ଅଛି, ସଂଖ୍ୟା ଗଣନା। ଠିକ୍ ଅଛି, କେବଳ ସେମାନେ 1ରୁ ଆଗକୁ ଯେତେ ଯେଉଁ ଅଛି, 1ରୁ 100 କିମ୍ବା 200 କିମ୍ବା 1000 ଯେତେ ବି ହେଉ, ସେମାନଙ୍କୁ ସଂଖ୍ୟା ଗଣନା ପ୍ରଥମେ ଶିଖାଯାଇଥାଏ। ଓକେ, ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 112, ପରିବେଶରେ ବସ୍ତୁର ଅବସ୍ଥିତି ଦୃଷ୍ଟିକୋଣରୁ କେଉଁ ଯୋଡ଼ିଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଠିକ୍ ଅଛି, ତ ବସ୍ତୁର ଯେଉଁ ଅବସ୍ଥିତି ଦୃଷ୍ଟିରୁ କେଉଁଟି ଭିନ୍ନ ବୋଲି ପଚାରିଛି, ବୁଝିହେଲା? ଦେଖ, ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି? ବଡ଼ ଛୋଟ, ବାମ ଡାହାଣ, ଆଗ ପଛ ନା ଉପର ତଳ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ବସ୍ତୁର ଅବସ୍ଥିତି ଦୃଷ୍ଟିକୋଣରୁ ବୋଲି ପଚାରିଛି, ଏଇଟାକୁ ବେସ୍ କରିକି ଆନ୍ସର୍ କରିବ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ବହୁତ ଇଜି କ୍ୱେଶ୍ଚନ୍। ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ବଡ଼ ଛୋଟ ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, କାହିଁକିନା ବସ୍ତୁର ଅବସ୍ଥିତି ଦୃଷ୍ଟିରୁ ଦେଖାଯାଇଛି। ଠିକ୍ ଅଛି, ବାମ ଡାହାଣ, ବାମରେ ରହିପାରେ କିମ୍ବା ଡାହାଣରେ ରହିପାରେ, ଆଗରେ ରହିପାରେ କିମ୍ବା ପଛରେ ରହିପାରେ, ଉପରେ ରହିପାରେ କିମ୍ବା ତଳରେ ରହିପାରେ, କିନ୍ତୁ ଅବସ୍ଥିତି ଦୃଷ୍ଟିରୁ ଏଇ ତିନୋଟି ସମାନ। କିନ୍ତୁ ବଡ଼ରୁ ଛୋଟ ଯେଉଁ ଅଛି, ଏଇଟା ଆକାର ଦୃଷ୍ଟିରୁ। ଠିକ୍ ଅଛି, ବସ୍ତୁର ଆକାର ଦୃଷ୍ଟିରୁ ସେଇଟା ବଡ଼ ହୋଇପାରେ କିମ୍ବା ଛୋଟ ହୋଇପାରେ। ଠିକ୍ ଅଛି, ତ ଏଇ ଯେଉଁ ବସ୍ତୁର ଅବସ୍ଥିତି ଦୃଷ୍ଟିରୁ ଏଇଟା ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ଓକେ, କ୍ୱେଶ୍ଚନ୍ଟିକୁ ଠିକ୍ ଭାବରେ ବୁଝିବେ, ତାପରେ ଆନ୍ସର୍ କରିବେ, ଯଦି ମାର୍କ କୁଆଡ଼େ ବି ଯିବ ନାହିଁ, କରେକ୍ଟ ଆନ୍ସର୍ ହିଁ ହେବ। ନେକ୍ସଟ ଦେଖ, ଗଣିତ ଶିକ୍ଷାଦାନ ପଦ୍ଧତି ସମ୍ପର୍କିତ କେଉଁ ଉକ୍ତିଟି ଭୁଲ? ଓକେ, ତ ଯେଉଁ ଗଣିତ ଶିକ୍ଷାଦାନ ପଦ୍ଧତି ରହୁଛି, କେଉଁଟା ଭୁଲ ବୋଲି ପଚାରିଛି। ବିଶ୍ଳେଷଣ ଅଜ୍ଞାତରୁ ଜ୍ଞାତ, ଆରୋହ ନିର୍ଦ୍ଦିଷ୍ଟରୁ ସାଧାରଣ, ଅବରୋହ ସିଦ୍ଧାନ୍ତରୁ ସମାଧାନ, କେଉଁଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ କେଉଁଟା? କେଉଁଟା ଭୁଲ ବୋଲି ପଚାରିଛି, ହଁ ନା ନାହିଁ? ତ କେଉଁଟା ଭୁଲ ଏ ଭିତରୁ ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ? ଦେଖ, ଯେଉଁ ବିଶ୍ଳେଷଣ ଯେଉଁ ଅଛି, ସେଇଟା ଅଜ୍ଞାତରୁ ଜ୍ଞାତକୁ ଯାଇଥାଏ, ଏଇଟା ଠିକ୍ ଅଛି। ତ ଆରୋହ କ'ଣ? ନିର୍ଦ୍ଦିଷ୍ଟରୁ ସାଧାରଣ, ଏଇଟା ବି ଠିକ୍ ଅଛି। ତାପରେ ଅବରୋହ କ'ଣ? ସିଦ୍ଧାନ୍ତ ବା ସୂତ୍ରରୁ ସମାଧାନ, ଏଇଟା ବି ଠିକ୍ ଅଛି। ତ ଭୁଲ କେଉଁଟା ଅଛି ବୋଲି ପଚାରିଛି। ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍, ଯେ ଏଇ ତିନୋଟି ଯାକ ଠିକ୍ ଅଛି। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 114, 114, ଜ୍ୟାମିତିରେ ଯୁକ୍ତିମୂଳକ ସମସ୍ୟା ସମାଧାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତି ବ୍ୟବହାର କରାଯାଏ? ଠିକ୍ ଅଛି, ଯୁକ୍ତିମୂଳକ ସମସ୍ୟାର ସମାଧାନ ପାଇଁ କ'ଣ ବ୍ୟବହାର କରାଯାଏ? ବିଶ୍ଳେଷଣ, ସଂଶ୍ଳେଷଣ, ନା ପ୍ରଥମେ ବିଶ୍ଳେଷଣ ଓ ତାପରେ ସଂଶ୍ଳେଷଣ, ନା ଅବରୋହ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଯେଉଁ ଯୁକ୍ତିମୂଳକ ସମସ୍ୟା ସମାଧାନ ରହୁଛି, ସେଥିରେ କେଉଁ ପଦ୍ଧତି ବ୍ୟବହାର କରାଯାଏ? ବହୁତ ହିଁ ଇଜି କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ତ ପ୍ରଥମେ କ'ଣ ତାକୁ ଆନାଲିସିସ୍ କରାଯିବ। ଠିକ୍ ଅଛି, ଆନାଲିସିସ୍ କରିକି ସେଟାକୁ ସମାଧାନ କରାଯିବ ଏବଂ ତାର ଆଉ ଥରେ କ'ଣ କରାଯିବ? ତାକୁ ସଂଶ୍ଳେଷଣ ବା ସିନ୍ଥେସିସ୍ କରାଯିବ। ଓକେ, ତାପରେ ଯାଇକି ତାର ସମାଧାନର ପଦ୍ଧତିଟା ଜଣାପଡ଼ିବ। ବୁଝିହେଲା? ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 115, ଗଣିତର ନ୍ୟୁନତମ ଶିକ୍ଷଣ ସ୍ତର ଦୃଷ୍ଟିରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ପ୍ରାୟତଃ କେଉଁ ଦକ୍ଷତା ହାସଲ କରିପାରିନଥାନ୍ତି? ଓକେ, ତ ଯେଉଁ ନ୍ୟୁନତମ ଶିକ୍ଷଣ ସ୍ତର ଦୃଷ୍ଟିରୁ, ଯେଉଁ ମିନିମମ୍ ଗୋଟେ ଯେଉଁ ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ ରହିଛି, ସେଇ ହିସାବରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ କେଉଁ ଦକ୍ଷତା ହାସଲ କରିପାରିନଥାନ୍ତି? ସଂଖ୍ୟା ପରିଚିତ ଓ ଗଣନ, ନା ଗାଣିତିକ ସଂକେତର ବ୍ୟବହାର, ନା ବଡ଼ରୁ ସାନ କ୍ରମରେ ସଜ୍ଜୀକରଣ, ନା ଅନୁଶୀଳନ ଓ ସୂତ୍ର ନିରୂପଣ। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ତ କେଉଁ ଦକ୍ଷତା ସବୁ ଶିକ୍ଷାର୍ଥୀମାନେ ହାସଲ କରିପାରିନଥାନ୍ତି? ନା ଅପସନ୍ ନମ୍ବର କେଉଁଟା? ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଏସବୁ ତ ଇଜି ରହିଥାଏ, ଏସବୁ ସମସ୍ତେ କରିଦିଅନ୍ତି, କିନ୍ତୁ ଏ ଯେଉଁ ଅନୁଶୀଳନ ଏବଂ ସୂତ୍ର ନିରୂପଣ, ଏଇଟା ସମସ୍ତଙ୍କ ପକ୍ଷେ କରିବା ସମ୍ଭବ ହୋଇନଥାଏ। ଠିକ୍ ଅଛି, ଏଇ ଦକ୍ଷତାଟା ହାସଲ କରିପାରିନଥାନ୍ତି। ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 116, ଗଣିତ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ବ୍ୟବସ୍ଥାନ ମୂଲ୍ୟାୟନ କାହିଁକି କରାଯାଏ? ଠିକ୍ ଅଛି, ତ ଗଣିତ ଶିକ୍ଷାଦାନରେ ବ୍ୟବସ୍ଥାନ ମୂଲ୍ୟାୟନ କାହିଁକି କରାଯାଏ? ତ ବ୍ୟବସ୍ଥାନ ମୂଲ୍ୟାୟନ କ'ଣ ନା କୌଣସି ଗୋଟେ ଜିନିଷର ଆରମ୍ଭରୁ ଯେଉଁ କ୍ୱେଶ୍ଚନ୍ କିଛି ପଚରାଯାଇଥାଏ, ଯେଉଁ ଟେଷ୍ଟ କରାଯାଏ, ଯେଉଁ ମୂଲ୍ୟାୟନ କରାଯାଏ, ସେଇଟାକୁ କୁହାଯାଏ ବ୍ୟବସ୍ଥାନ ମୂଲ୍ୟାୟନ। ଠିକ୍ ଅଛି, ତ ଯେତେବେଳେ କୌଣସି ଗୋଟେ ଶିକ୍ଷାଦାନ ସେ କିଛି ଗୋଟେ ପଢ଼ାଇବାକୁ ଯାଉଛନ୍ତି, ତା ପୂର୍ବରୁ କିଛି ଗୋଟେ ଟେଷ୍ଟ କରୁଛନ୍ତି, ମୂଲ୍ୟାୟନ କରୁଛନ୍ତି, ତ ସେଇଟାକୁ ଆମେ ବ୍ୟବସ୍ଥାନ ମୂଲ୍ୟାୟନ ବୋଲି କହିପାରିବା। ତ କାହିଁକି ସେଇଟା କରାଯାଇଥାଏ? ବର୍ଗୀକରଣ କରିବା ପାଇଁ, ନା ଶିକ୍ଷଣଗତ ଦୁର୍ବଳତା ଚିହ୍ନଟ କରିବା ପାଇଁ, ନା ବୁଦ୍ଧି ପରିମାପ ପାଇଁ, ନା ଶ୍ରେଣୀ ପ୍ରମୋସନ୍ ପାଇଁ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଏହାର କରେକ୍ଟ ଆନ୍ସର୍ କ'ଣ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ବର୍ଗୀକରଣ କରିବା ପାଇଁ। ଠିକ୍ ଅଛି, ଦେଖ, ସମସ୍ତେ ଭାବୁଥିବ ଯେ ବର୍ଗୀକରଣ ଯେଉଁ ଅଛି, କ୍ଲାସିଫିକେସନ୍, ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ। ତ ନେଗେଟିଭ୍ ପଏଣ୍ଟ ଏଇ ଯେଉଁ ଅଛି, ତ ଏଇଟା ଉତ୍ତର କିପରି ହେବ? କାହିଁକି ନା ଦେଖ, ଏଇଟା ଗଣିତ ଶିକ୍ଷାଦାନ ଅଟେ। ଠିକ୍ ଅଛି, ତ ଗଣିତ ଶିକ୍ଷାଦାନ ହିସାବରେ କ'ଣ ନା ସେ ଯେତେବେଳେ ଶିକ୍ଷାର୍ଥୀମାନଙ୍କୁ ପଢ଼ାଇବାକୁ ଯାଉଛନ୍ତି, ଠିକ୍ ଅଛି, ତ ସେ କ'ଣ କରୁଛନ୍ତି ନା ସେମାନଙ୍କୁ ଯେଉଁ ବ୍ୟବସ୍ଥାନ ମୂଲ୍ୟାୟନ କରୁଛନ୍ତି, କିଛି କ୍ୱେଶ୍ଚନ୍ ଦେଉଛନ୍ତି ଏବଂ ତା ଦ୍ୱାରା ଶିକ୍ଷକ ଜାଣିପାରିବେ ଯେ କେଉଁ କେଉଁ ପିଲାମାନେ କ'ଣ କ'ଣ ପଢ଼ିବେ। ଠିକ୍ ଅଛି, suppose plus minus multiplication division ଅଛି। ଠିକ୍ ଅଛି, ତ ସେମାନଙ୍କୁ ଯେଉଁ ବ୍ୟବସ୍ଥାନ ମୂଲ୍ୟାୟନ ଦ୍ୱାରା ସେ ବ୍ୟବସ୍ଥାନ ମୂଲ୍ୟାୟନ କଲେ ଜାଣିପାରିବେ ଯେ କେଉଁମାନଙ୍କର ପ୍ଲସ୍ ମାଇନସ୍ରେ ପ୍ରୋବ୍ଲେମ୍ ରହୁଛି ଏବଂ କେଉଁମାନେ ପ୍ଲସ୍ ମାଇନସ୍ ଜାଣିଛନ୍ତି ଏବଂ ମଲ୍ଟିପ୍ଲିକେସନ୍ ଡିଭିଜନରେ ପ୍ରୋବ୍ଲେମ୍ ରହୁଛି। ଠିକ୍ ଅଛି, ତ ସେଇ ହିସାବରେ ସେ ସେମାନଙ୍କୁ ଟିକେ ଡିଭାଇଡ଼ କରିବେ, ବର୍ଗୀକରଣ କରିବେ ଏବଂ ସେ ତାକୁ ବେସ୍ କରିକି ସେ ତାଙ୍କର ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ କରିବେ। ଠିକ୍ ଅଛି, ତ ସେଇ ଦୃଷ୍ଟିରୁ ଯଦି ଦେଖିବା ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 117। ଜଣେ ଛାତ୍ର 100ରେ 1 ମିଶାଇ 110 ଲେଖିଲା। ଛାତ୍ରର ଏଭଳି ତ୍ରୁଟି ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବେ? ଠିକ୍ ଅଛି, ସେ 100ରେ କ'ଣ କରିଛି, 1 ମିଶାଇ 110 ଲେଖିଦେଇଛି, ବୁଝିହେଲା? ତ ତା'ର ପ୍ରୋବ୍ଲେମ୍ କ'ଣ ଏବଂ ତାକୁ କିପରି ସମାଧାନ କରିବେ? ଗଣନ ସଂଖ୍ୟା ସହିତ ପରିଚିତ କରାଇବେ ନା ସଂଖ୍ୟା ଗଣନା ଅଭ୍ୟାସ କରାଇବେ ନା ସଂଖ୍ୟାର ସ୍ଥାନୀୟ ମାନ ବୁଝାଇବେ ନା ଯୋଗକ୍ରିୟା ଅଭ୍ୟାସ କରାଇବେ? ତ କେଉଁ କାମ କଲେ, କେଉଁ କାର୍ଯ୍ୟ କଲେ ସେ ଶିକ୍ଷାର୍ଥୀର ଯେଉଁ ଭୁଲ ରହୁଛି ସେଥିରେ ସଂଶୋଧନ ଅଣାଯାଇପାରିବ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ଚୁଜ୍ କରିକି କୁହ। ଦେଖ, ବହୁତ ହିଁ ଇଜି କ୍ୱେଶ୍ଚନ୍। ତ ସେ ଶିକ୍ଷକ କ'ଣ କରିବେ? ଦେଖ, ସେ କ'ଣ କରିଛି, 100ରେ 1 ମିଶାଇଛି ଆଉ କ'ଣ କରିଛି, 110 କରିଛି। ତ 110 କେମିତି କରିଛି? କାହିଁକିନା ସେ ନିଶ୍ଚିତ ଭାବରେ ଏଇଠି 1 ପ୍ଲସ୍ କରିଦେଇଥିବ ଏବଂ ଏଇଟା ତଳକୁ ତଳକୁ କରି 110 କରିଦେଇଛି, ହଁ ନା ନାହିଁ? ତ ଏଇ ଯେଉଁ ଭୁଲ ରହୁଛି, ତ ତାର କେଉଁଥିରେ ଭୁଲ ରହୁଛି? ଦେଖ, 100 ଲେଖିଲା, ଏକଟା କେଉଁଠି? ଏଇଠି ଲେଖିବା ଦରକାର, ହଁ ନା ନାହିଁ, ଏକକ ସ୍ଥାନରେ। କିନ୍ତୁ ସେ ଏଇଠି ଲେଖିଦେଇଛି, ସେଥିପାଇଁ ତାର ସ୍ଥାନୀୟ ମାନରେ ପ୍ରୋବ୍ଲେମ୍ ରହୁଛି। ସ୍ଥାନୀୟ ମାନ ବିଷୟରେ ସେ ଜାଣିନାହିଁ। ସେଥିପାଇଁ ସେ କ'ଣ କରିବେ ଶିକ୍ଷକ ନା ସ୍ଥାନୀୟ ମାନକୁ ବୁଝେଇବେ, ଯାହାଦ୍ୱାରା ସେ ତଳକୁ ଠିକ୍ ଭାବରେ ଲେଖିପାରିବ। ଏ 100 ଲେଖିଲା ପରେ ଯେହେତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ସେ ଏହାକୁ ଏକକ ଘରେ ଲେଖିବ ଏବଂ ତାପରେ ସେ ଏଇଟାକୁ 101 ବୋଲି ପ୍ଲସ୍ କରିପାରିବ। ବୁଝିହେଲା? ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 118। ଓକେ, ଗୋଟିଏ ବସ୍ତୁକୁ ସମାନ ତିନି ଭାଗ କରି ଦୁଇ ଭାଗ ନିଆଗଲା, ବୁଝିହେଲା? ତ ଏହି ତଥ୍ୟରୁ ଜଣେ ଶିକ୍ଷାର୍ଥୀ 2/3 ବୋଲି ଲେଖିଲା। ଓକେ, ତ ଯେଉଁ ଗୋଟିଏ ଜିନିଷ ଅଛି, ଓକେ, ଏଇଟା ଗୋଟେ ଜିନିଷ ଅଛି, ତ ଏଇଟାକୁ କ'ଣ କରାଗଲା? ସମାନ ତିନି ଭାଗ କରାଗଲା ଏବଂ ଦୁଇ ଭାଗ ନିଆଗଲା, ଅର୍ଥାତ୍ ଏତିକି ସବୁ ନିଆଗଲା, ବୁଝିହେଲା? ତ ଏହାକୁ ଜଣେ ଶିକ୍ଷାର୍ଥୀ କ'ଣ ଲେଖିଲା ନା 2/3 ବୋଲି ଲେଖିଲା। ଠିକ୍ ଅଛି, ତ ଏଇଟା କେଉଁ ଦକ୍ଷତାକୁ ବୁଝାଉଛି? ଭଗ୍ନାଂଶର ଲବ ହର ଠିକ୍ ଭାବରେ ସେ ଲେଖିପାରୁଛି ନା ଭଗ୍ନାଂଶକୁ ସାଙ୍କେତିକ ଭାଷାରେ ଲେଖିପାରୁଛି ନା ସାଙ୍କେତିକ ଭାଷାକୁ ଗାଣିତିକ ଭାଷାରେ ଲେଖିପାରୁଛି ନା ଗାଣିତିକ ଭାଷାକୁ ସାଙ୍କେତିକ ଭାଷାରେ ଲେଖିପାରୁଛି? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ ଚୁଜ୍ କରିକି କୁହ। ଓକେ, ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ହିଁ ଇଜି କ୍ୱେଶ୍ଚନ୍ ପିଲାମାନେ। ଦେଖ, ମୁଁ କହିଲି ଯେ କ'ଣ ନା ଏଇଟା ହେଉଛି ଗୋଟେ ଜିନିଷ, ଠିକ୍ ଅଛି? ତ ସେ ଏଇଟାକୁ ଡିଭାଇଡ଼ କଲା ତିନି ଭାଗରେ ଏବଂ ଦୁଇ ଭାଗକୁ ନିଆଗଲା, ବୁଝିହେଲା? ତ ଏଇ ଯେଉଁ ନିଆଗଲା, ଏଇଟା କ'ଣ? ଏସବୁ ଗାଣିତିକ କ'ଣ ହେଉଛି? ଏସବୁ ଗୋଟେ ଗୋଟେ ଗାଣିତିକ ଭାଷା ଯେ ଗୋଟିଏ ଜିନିଷ ଥିଲା, ତାକୁ ତିନି ଭାଗ କରାଗଲା, ତାପରେ ଦୁଇ ଭାଗକୁ ନିଆଗଲା। ଏସବୁ କ'ଣ ନା ଏସବୁ ଗୋଟେ ଗୋଟେ ଗାଣିତିକ ଭାଷା ଅଟେ, ହଁ ନା ନାହିଁ? କିନ୍ତୁ ତାକୁ ସାଙ୍କେତିକ ରୂପ ଦେଇଛି ଏଇଟା ଯେ 2/3, ସେ ବସ୍ତୁର ଦୁଇ ଭାଗ, ତିନି ଭାଗରୁ ଦୁଇ ଭାଗ ଅଟେ। ତ ଏଇଟା କ'ଣ? ଏଇଟା ହେଉଛି ସଂକେତ, ବୁଝିହେଲା? ତ ସେଇଥିପାଇଁ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍, ଯେ ସେ ଗାଣିତିକ ଭାଷାକୁ ସାଙ୍କେତିକ ଭାଷାରେ ସେ ଲେଖିପାରୁଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 119। ଓକେ, ଗଣିତ ଶିକ୍ଷାଦାନରେ ପ୍ରକଳ୍ପ ପଦ୍ଧତିର କେଉଁ କ୍ରମଟି ଠିକ୍ ଅଟେ? ଠିକ୍ ଅଛି, ତ ଯେଉଁ ପ୍ରକଳ୍ପ ପଦ୍ଧତିର ଗଣିତ ଶିକ୍ଷାଦାନରେ କେଉଁ କ୍ରମଟି ଠିକ୍? ପ୍ରକଳ୍ପ ଯୋଜନା, ପ୍ରକଳ୍ପ ଚିହ୍ନଟ, ପ୍ରକଳ୍ପ ସମ୍ପାଦନ ନା ପ୍ରକଳ୍ପ ମୂଲ୍ୟାୟନ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ ଚୁଜ୍ କର ଆଉ କୁହ। ଓକେ, ସବୁ ଅପସନ୍ ଗୁଡ଼ିକୁ ଠିକ୍ ଭାବରେ ଦେଖ ଏବଂ ଏହାର ଆନ୍ସର୍ କ'ଣ ହେବ ଚୁଜ୍ କରିକି ରୁହ, ତାପରେ ମୁଁ ତା'ର ଆନ୍ସର୍ଟା କହିଦେବି। ତ ନିଜେ ବି ଜାଣିପାରିବ, ନିଜକୁ ନିଜେ ଇଭାଲୁଏଟ୍ କରିପାରିବ ଯେ ତୁମେମାନେ କେତେ ପଢ଼ିଛ, କନସେପ୍ଟ କେତେ କ୍ଲିଅର୍ ଅଛ, ସେଇଟା ଜାଣିପାରିବ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ପ୍ରଥମେ ସେ ପ୍ରକଳ୍ପଟିକୁ ଚିହ୍ନଟ କରିବ ଯେ ସେ କେଉଁ ପ୍ରକଳ୍ପ କରିବାକୁ ଯାଉଛି, ଠିକ୍ ଅଛି? ଆଉ ସେ ଯେଉଁ ପ୍ରକଳ୍ପ କରିବ, ତାପରେ ତା'ର ଯୋଜନା କରିବ ଯେ ମୁଁ ଏଇଟା ଏଇଟା କରିବି, ପ୍ଲାନିଂ କରିବ, ଠିକ୍ ଅଛି? ତ ସେ ପ୍ରକଳ୍ପ ଚିହ୍ନଟ କଲା, ପ୍ଲାନିଂ କଲା, ତାପରେ ସେ କାମ କରିବ ନା ନାହିଁ? ତ ସେ ତାପରେ କାର୍ଯ୍ୟକୁ ସମ୍ପାଦନ କରିବ ଏବଂ ସମ୍ପାଦନ କରିସାରିଲା ପରେ ଲାଷ୍ଟରେ ସେ ତା'ର ମୂଲ୍ୟାୟନ କରିବ ଯେ ସେ ଯେଉଁ କରିଛି ସେଇଟା କାମ ଦେଲା ନା ନାହିଁ, ତା'ର ଫଳାଫଳ କ'ଣ ଆସିଲା। ଓକେ, ତ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 120। ଓକେ, ଜଣେ ଶିକ୍ଷାର୍ଥୀ 1/2 plus 1/3 equal to 1/5 ଲେଖିଲା, ଏଇଟା ଲେଖିଲା। ତ ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ତ୍ରୁଟିକୁ ସୂଚାଉଛି? ଓକେ, ତ 1/2 ପ୍ଲସ୍ 1/3କୁ ସେ 1/5 ଲେଖିଦେଲା, ଏଇ 2 ଆଉ 3କୁ ମିଶାଇଦେଲା, ଆଉ ଉପରେ ଯେଉଁ ଅଛି 1 1କୁ 1 ଲେଖିଲା। ଠିକ୍ ଅଛି, ତ ଏଇଟା କେଉଁ ତ୍ରୁଟିକୁ ସୂଚାଉଛି? ଏଇଟା ଭୁଲ ଅଛି। ଓକେ, ପ୍ରଥମେ ଜାଣ ଯେ ଏଇଟା ଭୁଲ ହିଁ ଅଛି। ଠିକ୍ ଅଛି, ତ ଏଇଟା କେଉଁ ତ୍ରୁଟିକୁ ବୁଝାଉଛି? ସେ କେଉଁ ତ୍ରୁଟି ଏଠି କରିଛି? ଭଗ୍ନାଂଶର ଲବ ଓ ହର ସମ୍ପର୍କରେ ତାର ଧାରଣା ନାହିଁ, ନା ସମହର ବିଶିଷ୍ଟ ଭଗ୍ନାଂଶର ଯୋଗକ୍ରିୟା ବିଷୟରେ ସେ ଜାଣିନାହିଁ, ନା ଲସାଗୁ ନିର୍ଣ୍ଣୟ କରିବାର ଧାରଣା ନାହିଁ, ନା ସମଲବ ଓ ସମହର ବିଷୟରେ ତାର ଧାରଣା ନାହିଁ। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଚୁଜ୍ କରିକି କୁହ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ଏହାର ସଠିକ୍ ଆନ୍ସର୍ କ'ଣ? ଦେଖ, ଅପସନ୍ ନମ୍ବର ସି ଯେଉଁ ଅଛି, ଲସାଗୁ ନିର୍ଣ୍ଣୟ କରିବା ତାର ଧାରଣା ନାହିଁ। ଠିକ୍ ଅଛି, ଯଦି ତାର ଲସାଗୁ ନିର୍ଣ୍ଣୟ କରିବାର ଧାରଣା ଠିକ୍ ଥାନ୍ତା, ତାହେଲେ ସେ 2 ଆଉ 3ର ଲସାଗୁ ନେଇଥାନ୍ତା ଏବଂ ଯେହେତୁ ଏ ଦୁଇଟି ପ୍ରାଇମ୍ ନମ୍ବର୍ସ, ମୌଳିକ ସଂଖ୍ୟା, ତ 2 3 6 ଏଠି ସେ ଲେଖିପାରିଥାନ୍ତା, ହଁ ନା ନାହିଁ? କିନ୍ତୁ ସେ ଲସାଗୁ ଜାଣିନାହିଁ, ଲସାଗୁ ବିଷୟରେ ତାର ଧାରଣା ନାହିଁ, ସେଥିପାଇଁ ସେ ଏଇଟା 5 ଲେଖିଦେଇଛି। ବୁଝିଲା? ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ଓକେ, ତ ଏଇ ଯେଉଁ ଲବ ହର ସମ୍ପର୍କରେ ଧାରଣା ନାହିଁ, ଲବ ହର ସମ୍ପର୍କରେ ତାର ଧାରଣା ଅଛି, ଠିକ୍ ଅଛି, ସେଥିପାଇଁ ସେ 1/5 ଲେଖିଛି। ସମହର ବିଶିଷ୍ଟ ଭଗ୍ନାଂଶ, ଏଠି ତ ସମହର ନାହିଁ ନା, ତ ଏଇଟା ବି ହେବନି। ତ ସମଲବ ଓ ସମହର, ସମଲବ ହର, ଏଠି ସମଲବ ଅଛି କିନ୍ତୁ ସମହର ନାହିଁ, ସେଥିପାଇଁ ଏଇଟା ବି ହେବ ନାହିଁ। ତ ଲସାଗୁ ବିଷୟରେ ତାର ଧାରଣା ନାହିଁ। ବୁଝିହେଲା? ତାପରେ ଦେଖିବା କ'ଣ, 2013ର ସେକେଣ୍ଡ OTET ଯେଉଁ ହେଇଥିଲା, ଓକେ, ଡିସେମ୍ବର ସେସନ୍ର ଯେଉଁ OTET ହେଇଥିଲା, ସେଥିରେ ଯେଉଁ ମ୍ୟାଥମେଟିକ୍ସର ପେଡାଗୋଜି ଆସିଥିଲା, ସେସବୁକୁ ଆମେ ଡିସ୍କସନ୍ କରିବା। ଓକେ, ପେସେନ୍ସ ରଖିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହୋପ୍ କି ସମସ୍ତେ ଦେଖିବ ଏବଂ ଏହାକୁ ବେସ୍ କରିକି ହିଁ ଯେଉଁ ନେକ୍ସଟ OTETରେ କ୍ୱେଶ୍ଚନ୍ ଆସିବ, ଏଇଟା ସିଓର। ଠିକ୍ ଅଛି, କାହିଁକିନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ ଯେକୌଣସି ବି ଏକ୍ଜାମ୍ ପାଇଁ। ବୁଝିହେଲା? ଦେଖ, ଜଣେ ଛାତ୍ର ବିଭିନ୍ନ ଆକାରର ତ୍ରିଭୁଜ ଅଙ୍କନ କରି ସେମାନଙ୍କର କୋଣ ଗୁଡ଼ିକୁ ଚତୁର୍ଭୁଜ, ଠିକ୍ ଅଛି, ଆମେ ପ୍ରଥମେ ଗୋଟେ କ୍ୱେଶ୍ଚନ୍ କରିଥିଲେ, ମନେ ରଖିଥିବ ଯେ ତ୍ରିଭୁଜର, ଠିକ୍ ଅଛି, ତିନୋଟି ତ୍ରିଭୁଜ ଅଙ୍କନ କଲା ଏବଂ 180 ଡିଗ୍ରୀ ମାପିଥିଲା, କିନ୍ତୁ ଏଠି ଚତୁର୍ଭୁଜ ଅଙ୍କନ କରୁଛି, ହଁ ନା ନାହିଁ? ସେଇ ସେମ୍ କ୍ୱେଶ୍ଚନ୍ ଏବଂ 360 ହେଉଛି। ତ ଏଇଟା କେଉଁ ପଦ୍ଧତି ଅଟେ? ଟୋଟାଲ୍ ପୁରା ସେମ୍ କ୍ୱେଶ୍ଚନ୍ ଦେଖ, ପ୍ରିଭିୟସ୍ ଇୟର୍କୁ ବେସ୍ କରିକି ହିଁ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି, ସେଥିପାଇଁ ପ୍ରିଭିୟସ୍ ଇୟର୍ ଯାହା ସବୁ କ୍ୱେଶ୍ଚନ୍ ରହୁଛି ସେସବୁକୁ ପଢ଼ ଭଲରେ, କନସେପ୍ଟ କ୍ଲିୟର ହୁଅ ଏବଂ ସେଇ ହିସାବରେ ପ୍ରିପେୟାର ହୁଅ। ତ ଏଇଟା କ'ଣ? ଏଇଟା ହେଉଛି ଆରୋହ ପଦ୍ଧତି। ବୁଝିହେଲା? ବହୁତ ହିଁ ଇଜି କ୍ୱେଶ୍ଚନ୍ ପିଲାମାନେ। ଓକେ, ତ ଏହାର ସଠିକ୍ ଆନ୍ସର୍ କ'ଣ ହେଲା? ଆରୋହ ପଦ୍ଧତି। ଏହାଦ୍ୱାରା କ'ଣ ନା ଜଣେ କ'ଣ କରିଥାଏ ନା ତାର ଯେଉଁ ଫର୍ମୁଲା ରହୁଛି, ସେ ଫର୍ମୁଲାକୁ ସେ କ୍ରିଏଟ୍ କରିଥାଏ। ତ ଏହାର ସଠିକ୍ answer option number A. Okay, next ଦେଖ, କ୍ୱେଶ୍ଚନ୍ ନମ୍ବର 112 କ'ଣ ରହିଛି? କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ ବୋଲି ପଚାରିଛି। ଠିକ୍ ଅଛି, ବସ୍ତୁନିଷ୍ଠ ପ୍ରଶ୍ନ ବା ଅବଜେକ୍ଟିଭ କ୍ୱେଶ୍ଚନ୍ କେଉଁଟା ନୁହେଁ? ଓକେ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଚୁଜ୍ କର। ସ୍ୱଳ୍ପ ଉତ୍ତରମୂଳକ, ସମାପନ ପ୍ରକାର, ସତ୍ୟାସତ୍ୟ ପ୍ରକାର ନା ମେଳକ ପ୍ରକାର? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ ଚୁଜ୍ କରିକି କୁହ। 112। ଓକେ, କେଉଁଟା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ନୁହେଁ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ କେଉଁଟା? Option number A. Okay, ଯେଉଁ ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ ହେଉଛି, ଏଇଟା କ'ଣ? ଏଇଟା ହେଉଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ଯାଇଥାଏ। ଠିକ୍ ଅଛି, ଯେଉଁ ସେଇଠି କ୍ୱେଶ୍ଚନ୍ କ'ଣ ଆସିବ ନା କାଠର ଉପଯୋଗିତା ଲେଖ କିମ୍ବା କାଠର ଦୁଇଟି ଉପଯୋଗିତା ଲେଖ, ଯେ ସେଟା 2 ମାର୍କର ରହିଥିବ, ସେ 2 ବା 3 ଲାଇନ୍ରେ ଲେଖିବ। ତ ସମାପନ କ'ଣ ନା ସମାପନ ହେଉଛି ଡ୍ୟାସ୍ ପୂରଣ। ଓକେ, ଏଇଟା ବସ୍ତୁନିଷ୍ଠରେ ଯାଇଥାଏ। ସତ୍ୟାସତ୍ୟ, ଠିକ୍ ଭୁଲ, ଏଇଟା ମଧ୍ୟ ଡ୍ୟାସ୍ ପୂରଣରେ ଯାଇଥାଏ। ମେଳକ ପ୍ରକାର, ଏଇଟା ବି ଡ୍ୟାସ୍ ପୂରଣରେ ଯାଇଥାଏ, ଯେଉଁଟାକି କସ୍ତମ୍ଭ ଖସ୍ତମ୍ଭ ଅଟେ। ଓକେ, ତ ଏହାର କରେକ୍ଟ ଆନ୍ସର୍ ହେଲା option number A. Okay, next ଦେଖ, କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି? ଗଣିତ ଶିକ୍ଷଣର ନିମ୍ନଲିଖିତ ଉଦ୍ଦେଶ୍ୟମାନଙ୍କ ମଧ୍ୟରୁ କେଉଁଟି ଭାବାତ୍ମକ ଉଦ୍ଦେଶ୍ୟ? ଠିକ୍ ଅଛି, ଭାବାତ୍ମକ ଉଦ୍ଦେଶ୍ୟ କେଉଁଟା ବୋଲି କ୍ୱେଶ୍ଚନ୍ଟି ଅଛି। ଓକେ, କ'ଣ କ'ଣ ଥାଏ? ଗୋଟିଏ ହେଉଛି ଜ୍ଞାନାତ୍ମକ ଥାଏ, ଭାବାତ୍ମକ ଥାଏ ଏବଂ ଆଉ ଗୋଟିଏ ପ୍ରୟୋଗାତ୍ମକ କ୍ୱେଶ୍ଚନ୍ ଥାଏ ନା ନାହିଁ? ଠିକ୍ ଅଛି, ତ ଯେଉଁ ଉଦ୍ଦେଶ୍ୟ ରହୁଛି, ଭାବାତ୍ମକ ଉଦ୍ଦେଶ୍ୟଟା କେଉଁଟା ଅଟେ? ଓକେ, ଗଣିତ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା, ନୂତନ ପରିସ୍ଥିତିରେ ଗାଣିତିକ ଜ୍ଞାନକୁ ପ୍ରୟୋଗ କରିବା, ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିବା ନା ଲେଖଚିତ୍ର ତର୍ଜମା କରିବାରେ ଦକ୍ଷତା ଲାଭ କରିବା। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ ଚୁଜ୍ କରିକି କୁହ। ବହୁତ ହିଁ ଇଜି କ୍ୱେଶ୍ଚନ୍। ଓକେ, ତ ଯେଉଁଠି ଭାବାତ୍ମକ ଫିଲିଙ୍ଗସ୍ ଆସୁଛି, ଠିକ୍ ଅଛି, ଭାବାତ୍ମକ ଉଦ୍ଦେଶ୍ୟ ଆସୁଛି, ସେଇଟା କେଉଁଟା ହେବ? ଦେଖ, ଜ୍ଞାନ ଆହରଣ କରିବା, ଏଇଟା କ'ଣ? ଏଇଟା ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟ। ଓକେ, ଆଉ ଏଠି ସେ ଜ୍ଞାନକୁ ପ୍ରୟୋଗ କଲା ମିନ୍ସ ଏଇଟା ପ୍ରୟୋଗାତ୍ମକ। ତାପରେ ଲେଖଚିତ୍ର ତର୍ଜମା କରିବାର ଦକ୍ଷତା ଲାଭ କରିବା, ଏଇଟା ଜ୍ଞାନାତ୍ମକ ହୋଇପାରେ କିମ୍ବା ଯେଉଁ ଦକ୍ଷତା ଭିତ୍ତିକ ଉଦ୍ଦେଶ୍ୟ ଏଇଟା ହେବ। କିନ୍ତୁ ତାର ଆଗ୍ରହ ବୃଦ୍ଧି କରିବା, ଠିକ୍ ଅଛି, ତାର ମନ ଭିତରେ ସେଇଟା ହେଉଛି, ସେ ଭାବି ପାରୁଛି, ତାର ଆଗ୍ରହ ହେଉଛି, ସେଥିପାଇଁ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ଏଇଟା ହେଉଛି ଗୋଟିଏ ଭାବାତ୍ମକ ଉଦ୍ଦେଶ୍ୟ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 114 କ'ଣ କହିଛି? ଗଣିତ ଶିକ୍ଷାଦାନ ପାଇଁ ପ୍ରକଳ୍ପ ପ୍ରଣାଳୀ କେଉଁ ଦାର୍ଶନିକ ତତ୍ତ୍ୱ ଉପରେ କେଉଁ ଦାର୍ଶନିକ ତତ୍ତ୍ୱ ଉପରେ ପର୍ଯ୍ୟବସିତ? ଯେଉଁ ପ୍ରକଳ୍ପ ପ୍ରଣାଳୀ କିଏ ଦେଇଥିଲେ ବୋଲି କ୍ୱେଶ୍ଚନଟି ଅଛି। ଓକେ, ତ ଏହାର କରେକ୍ଟ ଆନ୍ସର୍ କେଉଁଟା? ବହୁତ ହିଁ ଇଜି କ୍ୱେଶ୍ଚନ୍। ଦେଖ, ଯେଉଁ ପ୍ରକଳ୍ପ ପ୍ରଣାଳୀ କିଏ ଦେଇଥିଲେ? ଜନ୍ ଡିଓ ନା କିଲପାଟ୍ରିକ୍, ଷ୍ଟିଭେନସନ୍ ନା ଫ୍ରୋବେଲ୍? ଫ୍ରୋବେଲ୍ କ'ଣ ଦେଇଥିଲେ? କିଣ୍ଡର ଗାର୍ଟେନ୍। ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା? Option number A. Okay, John Dewey ହେବ ପ୍ରକଳ୍ପ ପ୍ରଣାଳୀର ଯେଉଁ କ'ଣ ସେ ଦେଇଥିଲେ ଏଇଟା। ଓକେ, ତ ପ୍ରକଳ୍ପ ପ୍ରଣାଳୀ ବା ପ୍ରୋଜେକ୍ଟ ମେଥଡ଼ କିଏ ଦେଇଥିଲେ? ଜନ୍ ଡିଓ ଦେଇଥିଲେ। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଓକେ, କିଛି ପିଲା ଭାବୁଥିବେ ଯେ କିଲପାଟ୍ରିକ୍ ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, କାହିଁକିନା ଆମେ ପଢ଼ିଛୁ ଯେ ପ୍ରକଳ୍ପ ପ୍ରଣାଳୀର ଉଦ୍ଭାବକ ବା ଆବିଷ୍କାରକ ହେଉଛନ୍ତି କିଲପାଟ୍ରିକ୍, କିନ୍ତୁ ସଠିକ୍ ଆନ୍ସର୍ କ'ଣ ନା ଜନ୍ ଡିଓ। ଓକେ, ଜନ୍ ଡିଉଙ୍କର ଜଣେ କ'ଣ ଥିଲେ? ତାଙ୍କର ଜଣେ ଅନୁଗାମୀ ଥିଲେ କିଲପାଟ୍ରିକ୍। ଓକେ, ପ୍ରଥମେ କରିଥିଲେ ଜନ୍ ଡିଓ, ତାପରେ ସେ ତାକୁ ବେସ୍ କରିକି କିଲପାଟ୍ରିକ୍ ତାପରେ କରିଥିଲେ। ଠିକ୍ ଅଛି, ଯେଉଁଠି ଜନ୍ ଡିଓ ନଥିବ ସେଇଠି ହେବ କିଲପାଟ୍ରିକ୍। ଓକେ, ତ ଏହାର correct answer option number A. Next question ଦେଖ, କ୍ୱେଶ୍ଚନ୍ ନମ୍ବର 115। ଓକେ, ଜ୍ୟାମିତିକ ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣ ଶିକ୍ଷାଦାନ ପାଇଁ ମୁଖ୍ୟତଃ କେଉଁ ପଦ୍ଧତି ବ୍ୟବହାର କରାଯାଏ? ବହୁତ ଥର ଏଇ କ୍ୱେଶ୍ଚନ୍ ରିପିଟ୍ ହେଇସାରିଛି, ବୁଝିହେଲା? ତ ଯେଉଁ ଗାଣିତିକ ଉପପାଦ୍ୟ ଗୁଡ଼ିକ ରହୁଛି, ତ ତାର ଯେଉଁ ପ୍ରମାଣର ଶିକ୍ଷାଦାନ ପାଇଁ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଓକେ, ତ ଉପପାଦ୍ୟ ବା 9 10ରେ ବହୁତ ଗୁଡ଼ିଏ ଉପପାଦ୍ୟ ତୁମେମାନେ ସମସ୍ତେ ପଢ଼ିଥିବ। ଠିକ୍ ଅଛି, ତ ସେଇ ଉପପାଦ୍ୟ ପାଇଁ କେଉଁଟା ବ୍ୟବହାର କରାଯାଏ? କେଉଁଟା ବ୍ୟବହାର କରାଯାଏ ନା ଅପସନ୍ ନମ୍ବର ସି। ଓକେ, ସଂଶ୍ଳେଷଣ ଏବଂ ବିଶ୍ଳେଷଣ। ଠିକ୍ ଅଛି, ତାକୁ ଭାଗ ଭାଗ କରି ମଧ୍ୟ ସମାଧାନ କରାଯାଇଥାଏ ଏବଂ ତାକୁ ଏକାଠି କରିକି ନେଇକି ମଧ୍ୟ ତାର ସମାଧାନ କରାଯାଇଥାଏ। ତ ଏଇଟା କେଉଁଟା ନା ଏଇଟା ହେଉଛି ଉଭୟ ସଂଶ୍ଳେଷଣ ଓ ବିଶ୍ଳେଷଣ। ଓକେ, ସିନ୍ଥେସିସ୍ ଆନାଲିସିସ୍ ମେଥଡ଼। ଦେଖ କ୍ୱେଶ୍ଚନ୍ ନମ୍ବର 116, ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟ ପଦ୍ଧତି ସହ କେଉଁଟି ସମ୍ପର୍କିତ ନୁହେଁ? ଠିକ୍ ଅଛି, ଯେଉଁ କାର୍ଯ୍ୟ ପଦ୍ଧତି ସହିତ କେଉଁଟା ସମ୍ପର୍କିତ ନୁହେଁ? ପ୍ରତ୍ୟେକ ଶିକ୍ଷାର୍ଥୀ ସକ୍ରିୟ ରହନ୍ତି, ଏଇଟା ତ ନିଶ୍ଚିତ ଭାବରେ ସକ୍ରିୟ ରହିବେ, କାହିଁକିନା କାର୍ଯ୍ୟ ପଦ୍ଧତି ଅଟେ ଏଇଟା। ତ କାର୍ଯ୍ୟ ପଦ୍ଧତିରେ ସମସ୍ତେ ସକ୍ରିୟ ରହିବାଟା ଏଇଟା ବହୁତ ହିଁ କମନ୍ କଥା। ତାପରେ ଦେଖ, ପ୍ରତ୍ୟେକ ଶିକ୍ଷାର୍ଥୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି, ଅଂଶଗ୍ରହଣ ମଧ୍ୟ କରିବେ, ଯେହେତୁ ସେଇଟା କାର୍ଯ୍ୟ ପଦ୍ଧତି। ପ୍ରତ୍ୟେକ ଶିକ୍ଷାର୍ଥୀ ଆନନ୍ଦ ଉପଭୋଗ କରନ୍ତି, ଠିକ୍ ଅଛି, ଆନନ୍ଦ ମଧ୍ୟ ଉପଭୋଗ କରିବେ, କାହିଁକିନା ଏଇଟା କାର୍ଯ୍ୟ ପଦ୍ଧତି ଅଟେ, ସମସ୍ତେ ପାର୍ଟିସିପେଟ୍ କରିବେ। ଠିକ୍ ଅଛି, ଶିକ୍ଷକଙ୍କର କାର୍ଯ୍ୟଭାର ହ୍ରାସ ପାଇଥାଏ, ଏଇଟା ଭୁଲ ହେବ। ଠିକ୍ ଅଛି, ତ ସେଇଟା ଯେହେତୁ କାର୍ଯ୍ୟ ପଦ୍ଧତି ଅଟେ, ତ ଶିକ୍ଷକଙ୍କର କାର୍ଯ୍ୟଭାର ହ୍ରାସ ପାଇବ ଏମିତି କିଛି କହିହେବ ନାହିଁ। ଠିକ୍ ଅଛି, କାହିଁକି ନା ଯେହେତୁ ସେଇଟା ଗୋଟେ କାର୍ଯ୍ୟ ପଦ୍ଧତି ଅଟେ, ତ ସେଇଟାକୁ କିଏ ମ୍ୟାନେଜ୍ କରିବ? ଶିକ୍ଷକ ମ୍ୟାନେଜ୍ କରିବ। ତ ତାଙ୍କର କାର୍ଯ୍ୟଭାର କେଉଁଠି ହ୍ରାସ ପାଉଛି? ତ ଏଇଟା ହେବ ଏହାର କରେକ୍ଟ ଆନ୍ସର୍ ଯେ ଏଇଟା ଯେଉଁ କାର୍ଯ୍ୟ ପଦ୍ଧତି ସହିତ ସମ୍ପର୍କିତ ହେବ ନାହିଁ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 117 କ'ଣ କହିଛି ଦେଖ, କେଉଁ କ୍ଷେତ୍ରରେ ଶିକ୍ଷକ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରିଥାନ୍ତି? ଓକେ, କେଉଁ କ୍ଷେତ୍ରରେ କ'ଣ ନା ଶିକ୍ଷକ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରିବେ? ଅଜ୍ଞାତରୁ ଜ୍ଞାତର ଶିକ୍ଷାଦାନ ପାଇଁ, ନା କଳ୍ପନାର ଅନୁସିଦ୍ଧାନ୍ତର ପ୍ରମାଣ ପାଇଁ, ନା ଜଣାଯାଇଥିବା ସତ୍ୟର ଉପସ୍ଥାପନ ପାଇଁ, ନା କୌଣସିଟି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ ଚୁଜ୍ କରିକି କୁହ। ବିଶ୍ଳେଷଣ ପଦ୍ଧତିରେ କ'ଣ ହୋଇଥାଏ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ଓକେ, ଅଜ୍ଞାତରୁ ଜ୍ଞାତର ଶିକ୍ଷାଦାନ ପାଇଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 118, ଶ୍ରେଣୀରେ କେତେକ ଶିକ୍ଷାର୍ଥୀ ପରୀକ୍ଷାରେ 3/5 plus 4/7 equal to 7/12 ଲେଖିଦେଲେ। ଓକେ, ଏଇଟା ଦେଖ, ଏଇଟାକୁ ଭଲ ଭାବରେ ଦେଖ। ତ ଏଥିରେ ଯେଉଁ ତ୍ରୁଟି ରହୁଛି ତାର କିପରି ସୁଧାର କରାଯାଇପାରିବ? ପ୍ରଥମେ ଜାଣ ଯେ ଏଇଟା ତ୍ରୁଟି ରହୁଛି, ହଁ ନା ନାହିଁ? 3 ଆଉ 4କୁ ମିଶାଇ ଦେଇକି 7 ଏବଂ 5 ଆଉ 7କୁ ମିଶାଇ ଦେଇକରି 12 ସେ ଲେଖିଦେଇଛି। ଠିକ୍ ଅଛି, ଏଇ ସେମ୍ କ୍ୱେଶ୍ଚନ୍ ଆମେ ଟିକେ ଆଗରୁ ଜଷ୍ଟ ଡିସ୍କସନ୍ କରିଥିଲେ, ପ୍ରିଭିୟସ୍ ଇୟର୍ରେ ଆସିଥିଲା। ଠିକ୍ ଅଛି, ସେଥିରେ ତାର ଯେଉଁ ଏଇ ନମ୍ବର୍ସ ଗୁଡ଼ିକ ଅଲଗା ଥିଲା ଏବଂ ଅପସନ୍ ଆଉ କ୍ୱେଶ୍ଚନ୍ ଅଲଗା ଥିଲା, କିନ୍ତୁ ସେଇ ସେମ୍ କନସେପ୍ଟ ଉପରେ ଏଇଟା କ୍ୱେଶ୍ଚନ୍ଟି ଆସିଛି। ଓକେ, ତ ଏହାର ସୁଧାର କିପରି କରାଯାଇପାରିବ? ଯୋଗ କରିବାରେ ଲବ ହରର ଭୂମିକା ବୁଝାଇବା, ନା ସମହର ଭଗ୍ନାଂଶର ଯୋଗର ଧାରଣା ଦେବା, ନା ଲସାଗୁ ନିର୍ଣ୍ଣୟ ଶିକ୍ଷା ଦେବା, ନା ଉପରୋକ୍ତ ସମସ୍ତ ପଦ୍ଧତି? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ ଚୁଜ୍ କରିକି କୁହ। ଠିକ୍ ଅଛି, ସେମାନେ ଡାଇରେକ୍ଟ ପ୍ଲସ୍ କରିଦେଇଛନ୍ତି, ହଁ ନା ନାହିଁ? ତ ସେମାନଙ୍କୁ କ'ଣ ଶିକ୍ଷା ଦିଆଯିବ ନା ସେମାନଙ୍କୁ ଯୋଗ କରିବାରେ ଲବ ଓ ହରର ଭୂମିକା ଶିକ୍ଷା ଦିଆଯିବ। ଠିକ୍ ଅଛି, କାହିଁକିନା 3/4 ପ୍ଲସ୍ 4/7 ଦେଇଛି। ଠିକ୍ ଅଛି, ତ ଲବ ସହିତ ଲବର କିପରି ପ୍ଲସ୍ କରାଯାଏ କିମ୍ବା ହର ସହିତ କିପରି ହରର କିମ୍ବା ସମହର ହୋଇଥିଲେ କିପରି ପ୍ଲସ୍ କରାଯିବ ନା ସମ ଲବ ହୋଇଥିଲେ କିପରି ପ୍ଲସ୍ କରାଯିବ, ଏସବୁ ବିଷୟରେ ସେମାନଙ୍କୁ ଧାରଣା ଦିଆଯିବା ନିହାତି ଜରୁରୀ ଅଟେ। ଠିକ୍ ଅଛି, ତାପରେ ସମହର ଭଗ୍ନାଂଶର ଯୋଗର ଧାରଣା ଦେବା। ଯଦି ସମ ହର ବିଶିଷ୍ଟ ରହୁଛି ତାହେଲେ ତଳର ସମାନ ରହିବ ଏବଂ ଉପର ଦୁଇଟା ମିଶିଯିବ। ଠିକ୍ ଅଛି, ସେସବୁ ଜିନିଷ ସେମାନେ ଜାଣିବା ଦରକାର। ତା ଛଡ଼ା ଲସାଗୁ ନିର୍ଣ୍ଣୟ ଶିକ୍ଷା ଦେବା। ଠିକ୍ ଅଛି, ଯଦି ସମହର ସେଇଟା ହେଇନାହିଁ ତାହେଲେ 5 ଆଉ 7ର ଲସାଗୁ ନେବେ ସେମାନେ, ହଁ ନା ନାହିଁ? ତ ତାକୁ ବେସ୍ କରିକି କରିବେ। ତ ଉପରୋକ୍ତ ସମସ୍ତ ପଦ୍ଧତି ସେମାନଙ୍କୁ ଶିକ୍ଷା ଦିଆଯିବ, ଯାହାଦ୍ୱାରା ସେମାନେ ଏହାକୁ ଠିକ୍ ଭାବରେ କରିପାରିବେ। ବୁଝିଲା? ତ ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 119, 119। ସଂଖ୍ୟା ରେଖାରେ ସଂଖ୍ୟାର ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ କେଉଁ ଧାରଣା ଥିବା ଦରକାର? ଠିକ୍ ଅଛି, ସଂଖ୍ୟା ରେଖା କ'ଣ? ସଂଖ୍ୟା ରେଖା ହେଉଛି ଏଇଟା, ଓକେ, ଯେଉଁ 1, 2, 3 ଏସବୁ। ତ ଏଇଟାକୁ ଚିହ୍ନଟ କରିବା ପାଇଁ ସେମାନଙ୍କର କେଉଁ ଧାରଣା ଥିବା ଦରକାର? ସଂଖ୍ୟା ରେଖା ସମ୍ପର୍କରେ ଧାରଣା ଥିବା ଦରକାର ନା ସଂଖ୍ୟା ରେଖା ଉପରେ ଥିବା ମୂଳ ବିନ୍ଦୁ ନେବା, ଠିକ୍ ଅଛି, ସଂଖ୍ୟା ଉପରେ ମୂଳ ବିନ୍ଦୁ ନେବା ଉପରେ ଧାରଣା ଥିବା ଦରକାର ନା ସଂଖ୍ୟା ରେଖା ଉପରେ ଋଣାତ୍ମକ ଓ ଧନାତ୍ମକ ଦିଗ ସେମାନେ ଜାଣିଥିବା ଦରକାର? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ତ ସଂଖ୍ୟା ରେଖାରେ ସମସ୍ତେ ଦେଖିଥିବ ଯେ ଏଇଟା ହେଉଛି ସଂଖ୍ୟା ରେଖା, ଏମିତି ଗୋଟେ ଥାଏ, ଠିକ୍ ଅଛି। ତ ଜିରୋଟା ଏଇଠୁ ଆରମ୍ଭ ହୋଇଥାଏ। ଓକେ, ତ ଏଇ ସଂଖ୍ୟା ରେଖା ଉପରେ ତାଙ୍କର ଧାରଣା ଥିବା ଦରକାର। ତାପରେ ଯେଉଁ ମୂଳ ବିନ୍ଦୁ କେଉଁଠି ନିଆଯାଉଛି, ମୂଳ ବିନ୍ଦୁ ଏଇଠି ନିଆଗଲା, ତ ଏଇଟା ଜିରୋ। ତ ଏପଟକୁ କ'ଣ? ଏପଟକୁ -1, -2 ଏପଟେ ଯିବ, ଏପଟକୁ +1, +2 ଯିବ, ହଁ ନା ନାହିଁ? ତ ଏଇଟା ବି ଦରକାର। ତାପରେ ଋଣାତ୍ମକ ଧନାତ୍ମକ ଦିଗ, ଏଇଟା ଋଣାତ୍ମକ, ଏଇଟା ଧନାତ୍ମକ, ଏ ଦିଗକୁ ସେମାନେ ଜାଣିବା ଦରକାର, ହଁ ନା ନାହିଁ? ତ ଏସବୁ ଜିନିଷ ସେମାନେ ଜାଣିବା ଦରକାର। ସେଥିପାଇଁ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 120 କ'ଣ କହିଛି? କେଉଁ କାର୍ଯ୍ୟ ପାଇଁ ଗଣିତ ପାଠ୍ୟପୁସ୍ତକର ବ୍ୟବହାର କରିବାର ଆବଶ୍ୟକତା ନଥାଏ? ଠିକ୍ ଅଛି, ତ ଗଣିତର ଯେଉଁ ପାଠ୍ୟପୁସ୍ତକ ରହୁଛି ତା'ର ବ୍ୟବହାର କରିବାର ଆବଶ୍ୟକତା କେଉଁଠି ନଥାଏ? ଶିକ୍ଷାର୍ଥୀମାନଙ୍କର ସ୍ୱଶିକ୍ଷଣରେ, ନା ଗଣିତ ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତିରେ, ନା ଶିକ୍ଷକମାନଙ୍କର ପାଠ୍ୟଯୋଜନା ପ୍ରସ୍ତୁତିରେ, ନା ଅନ୍ୟ ବିଷୟ ସହିତ ଗଣିତ ଶିକ୍ଷା ଦାନର ସମ୍ପର୍କ ସ୍ଥାପନ ପାଇଁ? ତ କେଉଁଥିରେ ପାଠ୍ୟପୁସ୍ତକର ବ୍ୟବହାର ନଥାଏ? ତ ଗଣିତ ପାଠ୍ୟପୁସ୍ତକର ବ୍ୟବହାର କେଉଁଠି ନଥାଏ? ଓକେ, ଦେଖ, ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ ଚୁଜ୍ କରିକି କୁହ। ଦେଖ, ସ୍ୱଶିକ୍ଷଣ ପାଇଁ ତ ନିହାତି ଆବଶ୍ୟକ, ଆମେ ପୂର୍ବରୁ ମଧ୍ୟ ଗୋଟେ କ୍ୱେଶ୍ଚନରେ ଡିସ୍କସନ୍ କରିସାରିଛେ। ତ ପ୍ରଶ୍ନ ପ୍ରସ୍ତୁତିରେ ମଧ୍ୟ ଦରକାର ଆଉ ପାଠ୍ୟ ଯୋଜନାରେ ବି ଦରକାର ଯେ ସେ କେଉଁ ଟପିକ୍ ପଢ଼ାଇବାକୁ ଯାଉଛନ୍ତି, ସେଥିପାଇଁ ସେଇଟା ନିଶ୍ଚିତ ଭାବରେ ଦରକାର। କିନ୍ତୁ ଅନ୍ୟ ଯେଉଁ ବିଷୟ ଅଛି ତା ସହିତ ସମ୍ପର୍କ ସ୍ଥାପନ ପାଇଁ ତାହାର ଆବଶ୍ୟକତା ନଥାଏ। ବୁଝିହେଲା? ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା 2014ର ଯାହା ସବୁ କ୍ୱେଶ୍ଚନ୍ ଆସିଥିଲା। ଓକେ, 2014ର ଯେଉଁ OTET ହେଇଥିଲା ପେପର୍ 1, ସେଥିରେ ମ୍ୟାଥମେଟିକ୍ସ ପେଡାଗୋଜିର ଯେଉଁ ଅଛି, ମ୍ୟାଥ୍ ପେଡାଗୋଜିର, ଗଣିତ ପେଡାଗୋଜିର କେଉଁ କେଉଁ କ୍ୱେଶ୍ଚନ୍ ଆସିଥିଲା ଦେଖ। ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବାସ୍ତବ ବସ୍ତୁମାନ ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରିଥାଏ? ଠିକ୍ ଅଛି, ଦେଖ, ଏଠି ଲେଖା ହେଇଛି ବାସ୍ତବ ବସ୍ତୁ। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ, ନା ଯଥାଯଥ ସଂକାର୍ଯ୍ୟଧର୍ମୀ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ ଚୁଜ୍ କରିକି କୁହ ଯେ ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ କ'ଣ କରେ ନା ବାସ୍ତବ ଜିନିଷକୁ ଦେଖିକି ତା'ର ବ୍ୟବହାର କରିକି ସେ ଜ୍ଞାନ ଆହରଣ କରିଥାଏ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଚୁଜ୍ କରିକି କୁହ। ଓକେ, ଦେଖ, ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ସଠିକ୍ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ସି ଯେଉଁ ଅଛି, ସ୍ଥୂଳ ସଂକାର୍ଯ୍ୟ ଧର୍ମୀ। ଠିକ୍ ଅଛି, ଏଥିରେ ସେ କ'ଣ କରେ ନା ସେ ବାସ୍ତବ ଜିନିଷକୁ ବ୍ୟବହାର କରିକି ବହୁତ ଜିନିଷ ଜାଣିଥାଏ। ସମ୍ବେଦୀକାରକ କ'ଣ? ସେ ସେନ୍ସକୁ ୟୁଜ୍ କରିଥାଏ। ଠିକ୍ ଅଛି, ଏଇଟା ଯେଉଁ ଜନ୍ମରୁ 2 ବର୍ଷ, ହଁ ନା, ସେ କେବଳ ସେନ୍ସକୁ ୟୁଜ୍ କରିକି ଯାହା ସବୁ କରିଥାଏ। ତାପରେ ପ୍ରାକ୍ ସଂକାର୍ଯ୍ୟ ଧର୍ମୀରେ କ'ଣ ହୋଇଥାଏ? ତାର ଯେଉଁ ବହୁତ ଗୁଡ଼ିଏ ଜିନିଷ ସେ ଲାଙ୍ଗୁଏଜ୍ ଲର୍ଣ୍ଣିଂ ପାଇଁ ଏଇଟା ବେଷ୍ଟ ହୋଇଥାଏ। ଠିକ୍ ଅଛି, କିନ୍ତୁ ସ୍ଥୂଳ ସଂକାର୍ଯ୍ୟ ଧର୍ମୀରେ କ'ଣ? ସେ ବାସ୍ତବ ଜିନିଷ ଉପରେ ସେ ସବୁବେଳେ ଡିପେଣ୍ଡ କରିଥାଏ ଏବଂ ସେଇ ହିସାବରେ ସେ ବହୁତ ଜିନିଷ ଶିଖିଥାଏ। ଠିକ୍ ଅଛି, ଯଥାଯଥ ସଂକାର୍ଯ୍ୟ ଧର୍ମୀ କ'ଣ? ଏଇଟା ଆବଷ୍ଟ୍ରାକ୍ଟ ଥିଙ୍କିଂ ତାର ଡେଭଲପ୍ ହୋଇଯାଇଥାଏ। ଓକେ, ଯେଉଁ ବଡ଼ ବଡ଼ ମ୍ୟାଥମେଟିକ୍ସ ସବୁକୁ ସେ ତାର କଳ୍ପନା ଶକ୍ତି ଦ୍ୱାରା ସମାଧାନ କରିଥାଏ। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 97 କ'ଣ ଦେଇଛି? ଜଣେ ଛାତ୍ର ଦିଆଯାଇଥିବା ସଂଖ୍ୟାମାନଙ୍କ ମଧ୍ୟରୁ ମୌଳିକ ସଂଖ୍ୟାଗୁଡ଼ିକ ବାଛି ପାରୁଛନ୍ତି, ସେ ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟ ହାସଲ କରନ୍ତି? ଓକେ, ତ ଜଣେ ଛାତ୍ର କ'ଣ କରୁଛନ୍ତି ନା ସଂଖ୍ୟାମାନଙ୍କ ଠାରୁ ମୌଳିକ ସଂଖ୍ୟାଗୁଡ଼ିକ ସେ ବାଛି ପାରୁଛନ୍ତି, ଯେଉଁ ପ୍ରାଇମ୍ ନମ୍ବର ସେ ଚୁଜ୍ କରିପାରୁଛନ୍ତି, ତ ସେ କେଉଁ ଉଦ୍ଦେଶ୍ୟ ହାସଲ କରିଛନ୍ତି? ଜ୍ଞାନ ଆହରଣ କରିଛନ୍ତି, ନା ଗାଣିତିକ ତଥ୍ୟକୁ ସେ ଠିକ୍ ଭାବରେ ବୁଝିପାରିଛନ୍ତି, ନା ସେ ପ୍ରୟୋଗ କରିପାରିଛନ୍ତି? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ ଚୁଜ୍ କରିକି କୁହ। ଦେଖ, ବହୁତ ହିଁ ଇଜି କ୍ୱେଶ୍ଚନ୍ ଅଟେ। ତ 97, ଓକେ, ସେ ମୌଳିକ ସଂଖ୍ୟା ଯେଉଁ ବାଛି ପାରୁଛନ୍ତି, ତ ସେ ତାଙ୍କର କେଉଁ ଦକ୍ଷତା ହାସଲ ହୋଇଛି ବୋଲି ସେ ଏହାକୁ କରିପାରୁଛନ୍ତି? ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ନା ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ସେ ଗାଣିତିକ ତଥ୍ୟକୁ ଠିକ୍ ଭାବରେ ବୁଝିପାରିଛନ୍ତି ଯେ କେଉଁଟା ମୌଳିକ ସଂଖ୍ୟା ଆମେ କାହାକୁ କହିବା, ଓକେ, ଆଉ ଯୌଗିକ ସଂଖ୍ୟା ଆମେ କାହାକୁ କହିବା। ଠିକ୍ ଅଛି, ସେଇ ତଥ୍ୟକୁ, ସେ ଜିନିଷକୁ ସେ ଜାଣିପାରିଛନ୍ତି, ସେ ବୁଝିପାରିଛନ୍ତି ବୋଲି କ'ଣ ନା ସେ ଆରାମରେ ମୌଳିକ ସଂଖ୍ୟା ଗୁଡ଼ିକୁ ସେ ବାଛି ପାରୁଛନ୍ତି। ବୁଝିହେଲା? ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ସେ ଗାଣିତିକ ଯେଉଁ ତଥ୍ୟ ଅଛି ସେଇଟାକୁ ସେ ପ୍ରୟୋଗ କରୁନାହାନ୍ତି କୌଣସି ଜାଗାରେ। ଠିକ୍ ଅଛି, ଯଦି ସେ ବଜାରକୁ ଯାଇଥାନ୍ତେ ଏବଂ ତାକୁ ପ୍ରୟୋଗ କରୁଥାନ୍ତେ କିମ୍ବା ଅନ୍ୟ କୌଣସି ଜାଗାରେ ପ୍ରୟୋଗ କରିଥାନ୍ତେ, ଏଠି ଦିଆଯାଇଥାନ୍ତା, ତ ତା'ର ପ୍ରୟୋଗ କରିବା ହୋଇଥାନ୍ତା। କିନ୍ତୁ ଏଠି ହେବ option number B correct answer.
ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 98। ଓକେ, ଅଯୁଗ୍ମ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ଏକ ଅଯୁଗ୍ମ ସଂଖ୍ୟା ହୁଏ। ଏହି ତଥ୍ୟ ଶିକ୍ଷାଦାନ ପାଇଁ ତୁମେ କେଉଁ ଶିକ୍ଷାଦାନ ପ୍ରଣାଳୀ ଅବଲମ୍ବନ କରିବ? ଠିକ୍ ଅଛି, ଯେ ଆମେ ସେମାନଙ୍କୁ ପଢ଼ାଇବାର କ'ଣ ଅଛି ନା ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି, odd number plus odd number equal to କ'ଣ? ଗୋଟିଏ ଅଡ଼୍ ନମ୍ବର ଆସିଥାଏ, ସରି, ଅଡ଼୍ ନମ୍ବର ମଲ୍ଟିପ୍ଲାଏ, ଗୁଣନ ଦେଇଛି, ମଲ୍ଟିପ୍ଲାଏ ଅଡ଼୍ ନମ୍ବର, ତ ସେଇଟା କ'ଣ ଆସିଥାଏ ନା ଗୋଟିଏ ଅଡ଼୍ ନମ୍ବର ଆସିଥାଏ। ଯେପରି 5 multiply 3 equal to 15। Okay, ତ 5 multiply 7 equal to 35। ତ ଏଠି କ'ଣ ଆସୁଛି? ଏଠି ଗୋଟେ ଗୋଟେ ଅଡ଼୍ ନମ୍ବର ଆସୁଛି ନା ନାହିଁ? ଏଠି ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା ଆସୁଛି। ଅଯୁଗ୍ମ ସଂଖ୍ୟାକୁ ଅଯୁଗ୍ମ ସହିତ ଗୁଣନ କଲେ, ହଁ ନା ନାହିଁ? ତ ଏସବୁ ଜିନିଷ, ଏଇ ବିଷୟରେ ଶିକ୍ଷାର୍ଥୀମାନଙ୍କୁ ଧାରଣା ଦେବା ପାଇଁ ଆମେ କେଉଁ ପଦ୍ଧତି ଅବଲମ୍ବନ କରିବା? ବହୁତ ଇଜି କ୍ୱେଶ୍ଚନ୍। ଆରୋହ ପଦ୍ଧତି ନା ଅବରୋହ ପଦ୍ଧତି ନା ବିଶ୍ଳେଷଣ ନା ସଂଶ୍ଳେଷଣ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ତ ଆମେ ଆରୋହ ପଦ୍ଧତି ଅବଲମ୍ବନ କରିବା ଏବଂ ଏବେ ଯେଉଁ ମୁଁ କହିଲି 3 multiply 5 equal to 15, ଏହିପରି ଆମେ ବହୁତ ଗୁଡ଼ିଏ ଦେବା ଏବଂ ସେମାନଙ୍କୁ କନସେପ୍ଟ କ୍ଲିୟର କରିବାର ଅଛି ଯେ ଅଯୁଗ୍ମ ସଂଖ୍ୟା ମଲ୍ଟିପ୍ଲାଏ ଅଯୁଗ୍ମ ସଂଖ୍ୟା କଲେ କ'ଣ ହୁଏ ନା ଗୋଟିଏ ଅଯୁଗ୍ମ ସଂଖ୍ୟା ହୁଏ। ଠିକ୍ ଅଛି, ସେମାନେ କନସେପ୍ଟରୁ ଆରୋହ ପଦ୍ଧତିରେ ସେମାନେ ଜାଣିବେ ଯେ ସେ ସୂତ୍ରଟା ଆକ୍ଚୁଆଲି ହେଇଛି କେମିତି, ବୁଝିହେଲା? ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ଦେଖ ନେକ୍ସଟ କ୍ୱେଶ୍ଚନ୍, ସମସ୍ୟା ସମାଧାନ ପଦ୍ଧତିରେ ଗଣିତ ଶିକ୍ଷାଦାନ ପାଇଁ କେଉଁ ସୋପାନଟି ଠିକ୍? ଠିକ୍ ଅଛି, ଯେଉଁ ସମସ୍ୟା ସମାଧାନ ପଦ୍ଧତି ରହୁଛି ସେଥିରେ କେଉଁଟା ଠିକ୍ ଅଛି, କେଉଁ ଅନୁକ୍ରମଟି ଠିକ୍? ପ୍ରଥମେ ସମସ୍ୟା ସ୍ପଷ୍ଟୀକରଣ ହୋଇଥାଏ ନା ସମସ୍ୟା ଚିହ୍ନଟୀକରଣ, ତଥ୍ୟ ସଂଗ୍ରହ ନା ପରୀକ୍ଷଣ? ବହୁତ ହି ଇଜି କ୍ୱେଶ୍ଚନ୍। ପ୍ରଥମେ କ'ଣ ଆସିଥାଏ, ତାପରେ କ'ଣ ଆସିଥାଏ, ସେଇଟା ଚୁଜ୍ କରିକି କୁହ। କେଉଁଟା ପ୍ରଥମେ ଆସିବ, କେଉଁଟା ସେକେଣ୍ଡ, କେଉଁଟା ଥାର୍ଡ଼, କେଉଁଟା ଫୋର୍ଥରେ ଆସିବ। ଓକେ, ଚୁଜ୍ କର ଏହାର ସଠିକ୍ ଆନ୍ସର୍ କ'ଣ। ଦେଖ, ଏହାର ସଠିକ୍ ଆନ୍ସର୍ କ'ଣ? ସେ ପ୍ରଥମେ କ'ଣ କରିବେ ନା ସମସ୍ୟାକୁ ଚିହ୍ନଟ କରିବେ ଯେ ତାକୁ କେଉଁ ସମସ୍ୟାଟାର ସମାଧାନ କରିବାର ଅଛି। ଠିକ୍ ଅଛି, ସମସ୍ୟାକୁ ଚିହ୍ନଟ କରିସାରିଲା ପରେ ସେ ତାକୁ ସ୍ପଷ୍ଟ ହେବେ ଯେ ସମସ୍ୟାଟି ଆକ୍ଚୁଆଲି କ'ଣ। ଠିକ୍ ଅଛି, ତାପରେ ସେ ତାକୁ କିପରି ସମାଧାନ କରିବେ, କେଉଁ ୱେରେ କରିବେ, ହଁ ନା ନାହିଁ? ତ ସେ ଯେଉଁ ୱେରେ କରିବେ ସେଇ ହିସାବରେ ସେ ତା'ର ତଥ୍ୟ ସଂଗ୍ରହ କରିବେ। ଠିକ୍ ଅଛି, ଏବଂ ତଥ୍ୟ ସଂଗ୍ରହ କରିସାରିଲା ପରେ ତା'ର ପରୀକ୍ଷଣ କରିବେ ଏବଂ ତା'ର ଫଳାଫଳ ପାଇବେ। ଓକେ, ତ ପ୍ରଥମେ ଆଇ ଆସିବ, ତାପରେ I I, ସରି, ପ୍ରଥମେ I I, ତାପରେ ଆଇ। ଠିକ୍ ଅଛି, କେଉଁଟା ଅଛି? ପ୍ରଥମେ ଆଇ ଦେଖ, ଅପସନ୍ ନମ୍ବର ବି ଦେଖ, I I ଆସୁଛି, ତାପରେ ଆଇ, ତାପରେ I triple I, ତାପରେ ଆଇ ବି। ଓକେ, କେମିତି ଆସିବ? ଏମିତି, ବୁଝିହେଲା? ତ ଲାଷ୍ଟରେ ପରୀକ୍ଷଣ ଆସିବ। ପ୍ରଥମେ ସେ ଚିହ୍ନଟ କରିବେ, ତାପରେ ସ୍ପଷ୍ଟ ହେବେ, ତାପରେ ତଥ୍ୟ ସଂଗ୍ରହ, ତାପରେ ପରୀକ୍ଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 100। ଶୂନ୍ୟସ୍ଥାନ ପୂରଣ କର। Dash divided by dash equal to 4। Okay, ତ ଏଇଟା କି ପ୍ରକାର ପ୍ରଶ୍ନ? ଠିକ୍ ଅଛି, ଏଇଠି ଦେଖ, ଆମେ ଏଠିରେ କ'ଣ କ'ଣ ଲେଖିପାରିବା କହିଲ? ଏଇଠି ଆମେ 16 ଲେଖିକି ଡିଭାଇଡ଼ କରିବା ଯଦି 4ରେ, ତ କ'ଣ ଆସିବ? 4 ଆସିବ, ହଁ ନା ନାହିଁ? ତାପରେ ଆହୁରି ବି ବହୁତ ଜିନିଷ ହେଇପାରିବ। ଏଠି ଯଦି ଆମେ 20 ଲେଖିବା, ଏପଟେ ଲେଖିବା 5, ତାହେଲେ ବି 4 ଆସିବ, ହଁ ନା ନାହିଁ? ଆହୁରି ବି ବହୁତ ଜିନିଷ ହେବ। ଏଠି ଯଦି ଆମେ ଲେଖିବା 32, 32 ଡିଭାଇଡ଼େଡ଼ କେତେ? 8, ତାପରେ ବି 4 ଆସିବ, ହଁ ନା ନାହିଁ? ତ ଏଇଟା କିଛି ବହୁତ ଗୁଡ଼ିଏ ଆନ୍ସର୍ ହେଇପାରେ, ହଁ ନା ନାହିଁ? ତ ଏଇଟା କେଉଁ ଟାଇପ୍ର ପ୍ରଶ୍ନ ଅଟେ ବୋଲି କ୍ୱେଶ୍ଚନ୍ଟି ଅଛି। ବସ୍ତୁନିଷ୍ଠ ପ୍ରଶ୍ନ, ଦୁଇ ବିକଳ୍ପମୂଳକ ନା ବହୁ ବିକଳ୍ପ ନା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଦେଖ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। କାହିଁକି? କାହିଁକି ନା ଏହାର କିଛି ବି ଆନ୍ସର୍ ହେଇପାରେ। ମୁଁ ବର୍ତ୍ତମାନ ତିନିଟା କି ଚାରିଟା ଉଦାହରଣ ଦେଲି, ତ ସେ ମଧ୍ୟରୁ କେଉଁଟା ବି ଶିକ୍ଷାର୍ଥୀ ଲେଖିପାରିବ। ସେଥିପାଇଁ ଏହାକୁ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କୁହାଯାଏ। କିନ୍ତୁ ବସ୍ତୁନିଷ୍ଠ ପ୍ରଶ୍ନରେ କ'ଣ ଗୋଟିଏ ହିଁ ଆନ୍ସର୍ ହୋଇଥାଏ। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 106। ଓକେ, କେଉଁ ଉକ୍ତିଟି ଗଣିତ ପାଠ୍ୟ ଖସଡ଼ାର ଉପଯୋଗିତାକୁ ଦର୍ଶାଉ ନାହିଁ? ଓକେ, ଗଣିତର ଯେଉଁ ପାଠ୍ୟ ଖସଡ଼ା ରହୁଛି, ତ ତାକୁ କେଉଁଟା ଦର୍ଶାଉ ନାହିଁ? ଓକେ, ପାଠ୍ୟବସ୍ତୁକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସାରିବାରେ ସହାୟକ ହୋଇଥାଏ। ତ ଏଇଟା କେଉଁଟା ଦର୍ଶାଉ ନାହିଁ ବୋଲି କ୍ୱେଶ୍ଚନ୍ଟି ଅଛି। ତ ଅପସନ୍ ନମ୍ବର ଏ, ତ ସେଇଟା ତ ସହାୟକ ନିଶ୍ଚିତ ଭାବରେ ହେବ ଯେ କିପରି ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସାରି ହେବ, ସେଇଟା ସେଥିରେ ଥାଏ। କେଉଁଥିରେ ନା ଯେଉଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଥାଏ ପୂର୍ବରୁ କୌଣସି ଗୋଟେ ଶିକ୍ଷାବର୍ଷର ଆରମ୍ଭରୁ। ଓକେ, ଶ୍ରେଣୀରେ ପାଠ କେତେ ଦୂର ଅଗ୍ରଗତି କରିଛି ଜାଣିବା ପାଇଁ ନିଶ୍ଚିତ ଭାବରେ, ହଁ ନା ନାହିଁ? ଯଦି ଜଣେ ଟିଚର ମ୍ୟାଥମେଟିକ୍ସ ପଢ଼ାଉଛନ୍ତି, ଠିକ୍ ଅଛି, କିନ୍ତୁ ତାଙ୍କର ବଦଳି ହୋଇଗଲା ଅଲଗା ଗୋଟେ ସ୍କୁଲକୁ, ତ ସେଠି ଆଉ ଜଣେ ମ୍ୟାଥମେଟିକ୍ସ ପଢ଼ାଇବେ ନା ନାହିଁ? ତ ସେ ଯେତେବେଳେ ପାଠ୍ୟ ଖସଡ଼ା ଦେଖିବେ, ସେ ଜାଣିବେ ଯେ ଯେଉଁ ପାଠ୍ୟକ୍ରମ ରହୁଛି, ଗଣିତର ଯେଉଁ ବୁକ୍ସ ରହୁଛି, କେତେ ଦୂର ସେ ପଢ଼େଇଛନ୍ତି, ସେ ପାଠ୍ୟ ଖସଡ଼ା ଦେଖିଲେ ଜାଣିପାରିବେ। ତ ଏଇଟା ବି ଠିକ୍ ଅଛି। ଶିକ୍ଷାଦାନରୁ ପିଲାମାନେ କେତେ ଦୂର କେତେ ଉପକୃତ ହୋଇଛନ୍ତି ଜାଣିବାରେ ସହାୟକ ହୋଇଥାଏ। ଏଇଟା ଦେଖ, ଏଇଟା ନଥାଏ। ଠିକ୍ ଅଛି, ପାଠ୍ୟ ଖସଡ଼ାରେ ପିଲାମାନେ କେତେ ଶିଖିଲେ ପିଲାମାନେ କିପରି ଉପକୃତ ହେଲେ ସେଇଟା ଏଥିରେ ନଥାଏ। ଠିକ୍ ଅଛି, ତାଙ୍କର ଫଳାଫଳ ଏଥିରେ ନଥାଏ। କେବଳ କ'ଣ କ'ଣ ଥାଏ ନା ସେଇଟା କେଉଁ ସମୟ ମଧ୍ୟରେ ସାରିବେ, କେଉଁ କେଉଁ ମନ୍ଥରେ କେତେ ପଢ଼ାଇବେ ଏବଂ କେତେ ଦୂର ଯାଇଅଛି, ହଁ ନା ନାହିଁ, ଏବଂ କେଉଁ ମାସରେ କ'ଣ କ'ଣ ପଢ଼ାଯିବ, ଏସବୁ ଥାଏ। କିନ୍ତୁ ପିଲାମାନଙ୍କର କେତେ ଅଗ୍ରଗତି ହୋଇଛି ସେଇଟା ଏଥିରେ ନଥାଏ। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 107। କେଉଁ ଗାଣିତିକ ପ୍ରକ୍ରିୟା ଶିକ୍ଷାଦାନ ପାଇଁ ନାପିୟର ଖଣ୍ଡ ବ୍ୟବହାର କରାଯାଏ? ଠିକ୍ ଅଛି, ତ ଯେଉଁ ନାପିୟର ଖଣ୍ଡ, ନାପିୟର୍ସ ବୋନ୍ସ ବୋଲିକିରି ବି କୁହାଯାଏ, ଓକେ, ତ ତା'ର ବ୍ୟବହାର କେଉଁଥିପାଇଁ କରାଯାଏ? ସଂଖ୍ୟା ଗଣନା ପାଇଁ, ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ ପାଇଁ, ନା ଯୋଗ ବିଯୋଗ ପ୍ରକ୍ରିୟା ପାଇଁ, ନା ଗୁଣନ ପ୍ରକ୍ରିୟା ପାଇଁ? ବହୁତ ହିଁ ଇଜି କ୍ୱେଶ୍ଚନ୍। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କରିକି କୁହ। ତ ଯେଉଁ କ'ଣ କରାଯାଏ ନା ନାପିୟର ଖଣ୍ଡର ବ୍ୟବହାର କରାଯାଏ କେଉଁଥିପାଇଁ? ଗୁଣନ ପ୍ରକ୍ରିୟା ପାଇଁ। ବୁଝିହେଲା? ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏ କ୍ୱେଶ୍ଚନ୍କୁ ଭଲ ଭାବରେ ଆଉଥରେ ରିଭ୍ୟୁ କରିବ। ଓକେ, ଏଇଟା ଗୁଣନ ହେଉଛି ନା ନାହିଁ, ମୋତେ ବି ଟିକେ ଡାଉଟ୍ ଲାଗୁଛି, ତ ଏହାର ରିଭ୍ୟୁ କରିନେବ। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 108। ଜଣେ ତୃତୀୟ ଶ୍ରେଣୀ ଛାତ୍ର ଅଧିକାଂଶ ସମୟରେ ଭାଗ କ୍ରିୟା ଭୁଲ କରୁଛି। ଠିକ୍ ଅଛି, ଯେଉଁ ଡିଭାଇଡେଡ଼, ଓକେ, ହରଣ ପ୍ରକ୍ରିୟା ଭୁଲ କରୁଛି, ବାରମ୍ବାର ବାରମ୍ବାର ସେ ଭୁଲ କରୁଛି। ଏହାର କାରଣ ଜାଣିବା ପାଇଁ ଶିକ୍ଷକ କେଉଁ ପ୍ରକାର ମୂଲ୍ୟାୟନ କରିବେ? ଠିକ୍ ଅଛି, କାରଣ ଜାଣିବା ପାଇଁ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? ନିଦାନାତ୍ମକ ମୂଲ୍ୟାୟନ କରିବେ, ନା ଗଠନାତ୍ମକ, ନା ବ୍ୟବସ୍ଥା, ନା ସମାପ୍ତି ସୂଚକ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ହିଁ ଇଜି କ୍ୱେଶ୍ଚନ୍। ନା ଶିକ୍ଷାର୍ଥୀର ଦୋଷ ଦୁର୍ବଳତା କିମ୍ବା କୌଣସି କାରଣ ଜାଣିବା ପାଇଁ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ନିଦାନାତ୍ମକ ମୂଲ୍ୟାୟନ। Okay, diagnostic test, option number A ହେବ ସଠିକ୍ ଆନ୍ସର୍। ଓକେ, ଏହି ମୂଲ୍ୟାୟନ ପରେ ଶିକ୍ଷକ କ'ଣ କରିଥାନ୍ତି ନା ତାର ଯେଉଁ ଦୋଷ ଦୁର୍ବଳତା ରହୁଛି ତାକୁ ସେଇ ସମସ୍ୟାର ସମାଧାନ କରିବା ପାଇଁ ରିମେଡ଼ିଆଲ ଟିଚିଂର ବ୍ୟବସ୍ଥା କରିବେ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 109। ଗଣିତ ଏକକ ପରୀକ୍ଷଣ ପାଇଁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟରେ ଗୋଟିଏ ସ୍ଥାନରେ 2 1 ଲେଖାଯାଇଛି। ଠିକ୍ ଅଛି, ତ ଏହା କ'ଣ ବୁଝାଉଛି? ତ ଯେଉଁ ବ୍ଲୁ ପ୍ରିଣ୍ଟ ରହୁଛି, ହଁ ନା ନାହିଁ? ବ୍ଲୁ ପ୍ରିଣ୍ଟ ଦେଖିଛ ନା ନାହିଁ ସମସ୍ତେ? ବ୍ଲୁ ପ୍ରିଣ୍ଟ ଏଇ ଟାଇପ୍ର ଥାଏ। ଠିକ୍ ଅଛି, ଏଇ ଯେଉଁ ଗୋଟେ ବକ୍ସ ଟାଇପ୍ର ଏମିତି ଡିଭାଇଡ଼ ହୋଇକି ଥାଏ। ଓକେ, ଏପଟେ ଶିକ୍ଷଣ ଉଦ୍ଦେଶ୍ୟ ରହିବ, ଏପଟେ ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଏବଂ ବସ୍ତୁନିଷ୍ଠ, ଏଇ ଟାଇପ୍ର ରହିଥାଏ। ଆଉ ଏଠି ନମ୍ବର୍ସ ଥାଏ ଯେ କେଉଁଥିରୁ କେତେ କ୍ୱେଶ୍ଚନ୍ ଆସିବ କ'ଣ। ଓକେ, ତ ଏଇ ଯେଉଁ ଗୋଟିଏ ସ୍ଥାନରେ ଯେଉଁ 2 ଆଉ ବନ୍ଧନୀରେ 1 ଲେଖାଯାଇଥାଏ, ସେଇଟା କାହାକୁ ବୁଝାଉଛି? ଗୋଟିଏ ପ୍ରଶ୍ନ ଓ ଏହାର ମୂଲ୍ୟ 2 ନମ୍ବର ରହିବ, ନା ଦୁଇଟି ପ୍ରଶ୍ନ ଏବଂ ପ୍ରତ୍ୟେକର ମୂଲ୍ୟ 1 ରହିବ, ନା ଦୁଇଟି ପ୍ରଶ୍ନ ମୋଟ ମୂଲ୍ୟ 1 ରହିବ, ନା ଏଥିମଧ୍ୟରୁ କୌଣସିଟି ନୁହେଁ? ତ ଏଇଟା ଯେଉଁ ଅଛି, ଏଇଟା କାହାକୁ ବୁଝାଇଥାଏ ବୋଲି କ୍ୱେଶ୍ଚନ୍ଟି ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ସେଥିରେ ଗୋଟିଏ ପ୍ରଶ୍ନ ରହିବ ଏବଂ ଏହାର ମୂଲ୍ୟ କେତେ ନା 2 ରହିବ। ବୁଝିହେଲା? ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 110 କ'ଣ କହିଛି? ଗଣିତ ଶିକ୍ଷଣ ପ୍ରାରମ୍ଭରେ ଶିଶୁ କ'ଣ ଶିଖିବ? ଓକେ, ଯେଉଁ ଗଣିତ ଶିକ୍ଷଣର ଆରମ୍ଭରେ, ଓକେ, ଅର୍ଥାତ୍ ଯେଉଁ ପ୍ରାକ୍ ପ୍ରାଥମିକ ସ୍ତରରେ ସେ କ'ଣ ଶିଖିବ? 1ରୁ 10 ଯାଏଁ ସଂଖ୍ୟା କହିବା ଶିଖିବ, ନା 1ରୁ 10 ଯାଏଁ ସଂଖ୍ୟା ଲେଖିବା ସହ କହିବା, ନା 10ଟି ବସ୍ତୁକୁ 1 2 3 କରି ଗଣିବା, ନା ପ୍ରତ୍ୟେକ ଅଙ୍କକୁ 10 ଥର ଲେଖିବା? ତ ସେ ପ୍ରଥମେ କ'ଣ ଶିଖିଥାଏ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ପ୍ରଥମେ ସେ କ'ଣ କରେ ନା ସେ ପ୍ରଥମେ କହିବା ଶିଖିଥାଏ। ଓକେ, ତ 1ରୁ 10 ପର୍ଯ୍ୟନ୍ତ ସେ ପ୍ରଥମେ କହିବା ଶିଖିଥାଏ, ତାପରେ ସେ ଲେଖିବା, କହିବା ସହିତ ଲେଖିବା ଶିଖିଥାଏ, ତାପରେ ବସ୍ତୁ ସହିତ କୋ ରିଲେଟ୍ କରିକି ତାକୁ ଗଣିବା ଶିଖିଥାଏ। ଠିକ୍ ଅଛି, ତ ଏସବୁ ହେଉଛି ତାପରେ ତାପରେ ଗୋଟେ ଧାରାବାହିକ ପ୍ରକ୍ରିୟା ଅଟେ। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ଏଇଟା ସେ ପ୍ରଥମେ ଶିଖିବ। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନ୍। ଦେଖ, ଏବେ ଆମେ ଡିସ୍କସନ୍ କରିବା ଯେଉଁ 2015ରେ ଯାହା ସବୁ କ୍ୱେଶ୍ଚନ୍ ଆସିଥିଲା ମ୍ୟାଥ୍ ପେଡ଼ାଗୋଜିର, ସେଇଟାକୁ ଡିସ୍କସନ୍ କରିବା। ଓକେ, ଆମେ ଅଲରେଡ଼ି 2012ର, 13 ଏବଂ 14ର ଡିସ୍କସନ୍ କରିସାରିଛେ ଚାରି ଗୋଟି ସେଟ୍ର। ଠିକ୍ ଅଛି, ତ ବର୍ତ୍ତମାନ ଆମେ 2015ରେ ଯେଉଁ ଆସିଥିଲା କ୍ୱେଶ୍ଚନ୍, ସେଇଟାକୁ ଡିସ୍କସନ୍ କରିବା। ଦେଖ, ପ୍ରାଥମିକ ବିଦ୍ୟାଳୟରେ ଗଣିତ ପଢ଼ାଯିବା ଉଚିତ କାହିଁକି? ପ୍ରାଥମିକ ବିଦ୍ୟାଳୟରେ କାହିଁକି ଗଣିତ ପଢ଼ାଯିବ? ଗଣିତର ନିଜସ୍ୱ ଭାଷା ଅଛି ବୋଲି, ନା ଗଣିତ ଜ୍ଞାନ ବିନା ପାଠ୍ୟକ୍ରମରେ ଥିବା ଅନ୍ୟ ବିଷୟ ବୁଝିହେବ ନାହିଁ ବୋଲି, ନା ଦୈନନ୍ଦିନ ଜୀବନରେ ଗଣିତର ବହୁଳ ବ୍ୟବହାର ଥାଏ ବୋଲି, ନା ଗଣିତ ବିନା ଉଚ୍ଚ ଶିକ୍ଷା ଅସମ୍ଭବ ବୋଲି? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? କେଉଁଥିପାଇଁ ଆମେ ପ୍ରାଥମିକ ବିଦ୍ୟାଳୟରେ ଗଣିତ ଶିକ୍ଷା ଦେଇଥାଉ? ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଚୁଜ୍ କରିକି କୁହ। କେଉଁଥିପାଇଁ ଆମେ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷା ଦେଇଥାଉ? ଓକେ, ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ଦୈନନ୍ଦିନରେ ଆମେ ଜୀବନରେ ଆମେ ବହୁଳ ଭାବରେ ଗଣିତର ବ୍ୟବହାର କରିଥାଉ। ଠିକ୍ ଅଛି, ଆମେ ଯେକୌଣସି ଜିନିଷ କରିଥାଉ, ସେଥିରେ ଗଣିତର ବ୍ୟବହାର ନିଶ୍ଚିତ ଭାବରେ ରହିଥାଏ। ଆମେ ବଜାରକୁ ଗଲେ କିମ୍ବା କୌଣସି ଅଫିସରେ ଗଲେ କିମ୍ବା ଆମେ ଡେଲି ଲାଇଫ୍ରେ ଆମେ ଯାହା ସବୁ କରୁଛୁ, ପ୍ରାୟତଃ ଗଣିତର ବ୍ୟବହାର ରହିଥାଏ। ଠିକ୍ ଅଛି, ସେଥିପାଇଁ ପ୍ରାରମ୍ଭିକ ସ୍ତରରୁ ଆମକୁ ଗଣିତ ଶିକ୍ଷା ଜାଣିବା ନିହାତି ଦରକାର। ଓକେ, ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 93। ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ଥିବା କେଉଁ ବିଷୟ ସହିତ ଗଣିତର ସହ ସମ୍ପର୍କ ରହିଛି? ଓକେ, ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଗଣିତ ରହିଛି, ଗଣିତ ସହ ଅନ୍ୟ କେଉଁ ବିଷୟର ସମ୍ପର୍କ ରହିଛି? ସାମାଜିକ ବିଜ୍ଞାନ, ପରିବେଶ ଅଧ୍ୟୟନ, ସାମାଜିକ ପାଠ ନା ଏ ସମସ୍ତ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଦେଖ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ଯେଉଁ ପ୍ରାଥମିକ ବିଦ୍ୟାଳୟର ପାଠ୍ୟକ୍ରମ ରହୁଛି, ଯେଉଁ କ୍ଲାସ୍ 1 2ରେ ରହୁଛି, ସେଇ ହିସାବରେ ଯଦି ଦେଖିବା ତ ସାଧାରଣ ବିଜ୍ଞାନ, ପରିବେଶ ଅଧ୍ୟୟନ, ସାମାଜିକ ପାଠ ଏସବୁ ସହିତ ଗଣିତର ଯେଉଁ ତା'ର ରିଲେସନ୍ ରହିଥାଏ। ବୁଝିହେଲା? ନେକ୍ସଟ ଦେଖ, Question number 94, a plus b square equal to dash. Okay, a plus Veer whole square ଯେଉଁ ରହୁଛି, ତ ଏଇଟା କେତେ ବୋଲି କ୍ୱେଶ୍ଚନ୍ଟି ଆସିଥାଏ। ତ ଏଇଟା ଗଣିତ ଶିକ୍ଷାର କେଉଁ ଉଦ୍ଦେଶ୍ୟ ଉପରେ ଆଧାରିତ? ଓକେ, ସେ ଏଇଟା ଜ୍ଞାନ ଉପରେ ଆଧାରିତ ନା ବୋଧ ନା ପ୍ରୟୋଗ ନା ଏ ସମସ୍ତ? କାହା ଉପରେ ଏଇଟା ଆଧାରିତ? ବହୁତ ହିଁ ଇଜି କ୍ୱେଶ୍ଚନ୍ ପିଲାମାନେ। ତ ଜ୍ଞାନ କ'ଣ, ବୋଧ କ'ଣ, ପ୍ରୟୋଗ କ'ଣ, ଏସବୁ ଅଲରେଡ଼ି ଡିସ୍କସନ୍ କରାହେଇସାରିଛି ଯେଉଁ ମାରାଥନ୍ କ୍ଲାସ୍ରେ। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଆଉ ଥରେ କହିଦେଉଛି। ଓକେ, ଯେଉଁ ଜ୍ଞାନ ରହୁଛି କ'ଣ ନା ଜ୍ଞାନ ସେ କୌଣସି ଗୋଟେ ଜିନିଷକୁ ଯେତେବେଳେ ଜାଣିଥାଏ ଏବଂ ଯେଉଁଟା ସେ ଜାଣିଛି ସେଇଟାକୁ ସେ କହିବ। ଠିକ୍ ଅଛି, ଯେପରି ଆମେ କହିବା ଯେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରହିଛି, ତ ସେ ଜାଣିଲା ଯେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅଛି, ତ ଏଇଟା ବୁଝିବାର କୌଣସି ଜିନିଷ ନାହିଁ, ହଁ ନା ନାହିଁ? କିନ୍ତୁ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ରହୁଛି, ଠିକ୍ ଅଛି, ସେଇଟା ବୋଧରେ ଆସିବ, କାହିଁକିନା ସେ ବୁଝିବା ଦରକାର ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟି କ'ଣ। ଠିକ୍ ଅଛି, ତ ଏଇଟା ବୋଧରେ ଆସିଥାଏ। ତାହେଲେ ପ୍ରୟୋଗ କ'ଣ ନା ପ୍ରୟୋଗ ହେଉଛି ତା'ର ଡେଲି ଲାଇଫ୍ରେ ସେ ଯେତେବେଳେ ତାକୁ ଆପ୍ଲାଏ କରୁଛି। ଠିକ୍ ଅଛି, ଯେପରି ସେ ବଜାରକୁ ଯାଉଛି, ଜିନିଷପତ୍ରର ହିସାବ କରୁଛି, କ'ଣ ନା ସେ ଆଗରୁ ଗଣିତର ଯେଉଁ ଧାରଣା ରହିଛି ସେ ବିଷୟରେ ସେ ଜାଣିଛି ଏବଂ ତାକୁ ସେ ପ୍ରୟୋଗ କରୁଛି। ତ ବୁଝିହେଲା ଜ୍ଞାନ କ'ଣ, ବୋଧ କ'ଣ, ପ୍ରୟୋଗ କ'ଣ? ଓକେ, ତ ଏଇଟା କାହା ଉପରେ ପର୍ଯ୍ୟବସିତ ନା ଏଇଟା ହେଉଛି ଜ୍ଞାନ ଉପରେ ପର୍ଯ୍ୟବସିତ। ଯଦି ସେ ଆଗରୁ ଜାଣିଛି ଯେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ, ତାହେଲେ ସେ କହିପାରିବ ଯେ ଏହାର ଆନ୍ସର୍ଟା କେତେ ହେବ। ବୁଝିଲା? ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 95। ଜଣେ ଶିକ୍ଷକ ଚାରୋଟି ଭିନ୍ନ ଭିନ୍ନ ଚତୁର୍ଭୁଜ ଅଙ୍କନ କଲେ ଏବଂ କୋଣ ଗୁଡ଼ିକ ମାପି ଚାରୋଟି କୋଣ ମଧ୍ୟରେ ଥିବା ସମ୍ପର୍କରେ ଉପନୀତ ହେଲେ। ଠିକ୍ ଅଛି, ଏଇ ଯେଉଁ ଟେଷ୍ଟ ସବୁ କରାଯାଉଛି ଜୋମେଟ୍ରିର, ତ ଏସବୁ କେଉଁ ପଦ୍ଧତି ଅବଲମ୍ବନ କଲି ବୋଲି ପଚାରିଛି। ତ ଏସବୁ ସବୁବେଳେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ଅଲୱେଜ୍ ଆରୋହ ହିଁ ହୋଇଥାଏ। ଓକେ, ଶିକ୍ଷାର୍ଥୀମାନଙ୍କୁ ସେ ପଦ୍ଧତି ବି ସେ ଯେଉଁ ଫର୍ମୁଲା କ୍ରିଏଟ୍ ବା କୌଣସି ଗୋଟେ କନସେପ୍ଟ ବିଷୟରେ ଯେତେବେଳେ ବୁଝାଉଛନ୍ତି, ଆରୋହ ପଦ୍ଧତିର ଅବଲମ୍ବନ ସେ ସବୁବେଳେ କରିଥାନ୍ତି। ଓକେ, ତ ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାୟ ସବୁ ବର୍ଷ ଗୋଟେ ଗୋଟେ ନିଶ୍ଚିତ ଭାବରେ ଆସୁଛି। ଠିକ୍ ଅଛି, ଏଇଟା ସବୁବେଳେ ଟ୍ରାଏ କରିବ କରେକ୍ଟ କରିବା ପାଇଁ। ନେକ୍ସଟ ଦେଖ, ପ୍ରାଥମିକ ସ୍ତରରେ ଜ୍ୟାମିତି ପଢ଼ାଇବା ପାଇଁ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ଓକେ, ପ୍ରାଥମିକ ସ୍ତରରେ କେଉଁ ପଦ୍ଧତିର ବ୍ୟବହାର କରାଯାଏ? ବିଶ୍ଳେଷଣ ଓ ଆରୋହ, ଆରୋହ ଓ ସଂଶ୍ଳେଷଣ, ବିଶ୍ଳେଷଣ ସଂଶ୍ଳେଷଣ ନା ଆରୋହ ଓ ଅବରୋହ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ଚୁଜ୍ କରିକି କୁହ। ବହୁତ ହିଁ ଇଜି କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ଆରୋହ ଏବଂ ଅବରୋହ ପଦ୍ଧତିର ବ୍ୟବହାର କରାଯାଏ କେଉଁଠି ନା ପ୍ରାଥମିକ ସ୍ତରରେ। ଠିକ୍ ଅଛି, କିନ୍ତୁ ସେକେଣ୍ଡ ଇୟର୍ ସେକେଣ୍ଡାରୀ ଏଜୁକେସନ୍ରେ 9 10th କ୍ଲାସ୍ରେ ଅଧିକାଂଶ ବିଶ୍ଳେଷଣ ଓ ସଂଶ୍ଳେଷଣ ପଦ୍ଧତିର ବ୍ୟବହାର କରାଯାଏ ଜ୍ୟାମିତିକ ପାଠ ପଢ଼ାଇବା ପାଇଁ, ଯେଉଁ ଉପପାଦ୍ୟ ଗୁଡ଼ିକ ରହିଛି। ଓକେ, ତ ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 97। କେଉଁଟି ଗଣିତ ପାଠ୍ୟପୁସ୍ତକରେ ନଥାଏ? ଠିକ୍ ଅଛି, ଗଣିତ ପାଠ୍ୟପୁସ୍ତକରେ କେଉଁଟା ନଥାଏ? ଶିକ୍ଷଣ ପଦ୍ଧତି, ଶିକ୍ଷଣ ପଦ୍ଧତି ଥାଏ ନା ନାହିଁ? ଏଇଟା ତ ନଥାଏ। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହିଁ ହେବ ସଠିକ୍ ଆନ୍ସର୍, ଯେ କିପରି ଶିକ୍ଷକ ପଢ଼ାଇବେ ସେଇଟା ପାଠ୍ୟଖସଡ଼ାରେ ଥାଏ କିମ୍ବା ଶିକ୍ଷକ ନିଜେ ସ୍ଥିର କରିବେ ଯେ କେଉଁ ପଦ୍ଧତି ଆପ୍ଲାଏ କରିବେ। ଓକେ, ତ ଅପସନ୍ ନମ୍ବର ଏ ହିଁ ହେବ କରେକ୍ଟ ଆନ୍ସର୍। ବାକି ଅପସନ୍ ଗୁଡ଼ିକ ଦେଖିବା ବି ଜରୁରୀ ନୁହେଁ, ତଥାପି ଦେଖିଦେବା ଯେ ଜ୍ୟାମିତିକ ଚିତ୍ର, ଗ୍ରାଫ ଏଇଟା ତ ନିଶ୍ଚିତ ଭାବରେ ଥିବ। ତାହାଦ୍ୱାରା କ'ଣ ନା ଶିକ୍ଷାର୍ଥୀମାନଙ୍କ ବୁଝିବା ପାଇଁ ଇଜି ହେବ। ପ୍ରଶ୍ନାବଳୀ ମଧ୍ୟ ରହିଥାଏ, ସମସ୍ତେ ଜାଣିଛ, ବୁକ୍ରେ ପ୍ରଶ୍ନାବଳୀ ରହିଥାଏ ଏବଂ ଅଭ୍ୟାସ ମଧ୍ୟ ରହିଥାଏ। ଓକେ, ବହୁତ ଇଜି କ୍ୱେଶ୍ଚନ୍, ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 98। ନିମ୍ନରେ ଦିଆଯାଇଥିବା ଗଣିତ ଶିକ୍ଷାଦାନର କେଉଁ ପଦ୍ଧତି ଅଧିକ ଶିଶୁକେନ୍ଦ୍ରିକ ଅଟେ? ଠିକ୍ ଅଛି, କେଉଁଟା ଅଧିକ ଶିଶୁକେନ୍ଦ୍ରିକ? ଓକେ, ଶିଶୁକେନ୍ଦ୍ରିକ କ'ଣ? ଯେଉଁଥିରେ ଶିଶୁର ରୁଚି, ଅଭିଜ୍ଞ ରୁଚିକୁ, ତାର ଆଗ୍ରହକୁ ଗୁରୁତ୍ୱ ଦିଆଯାଇଥାଏ, ହଁ ନା? ସେଇଟା ଶିଶୁକେନ୍ଦ୍ରିକ। ତ କେଉଁଟା ଶିଶୁକେନ୍ଦ୍ରିକ ଅଟେ? ଆରୋହ ଅବରୋହ, କ୍ରୀଡ଼ା, ବିଶ୍ଳେଷଣ ନା ସଂଶ୍ଳେଷଣ? ବହୁତ ଇଜି କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସର୍ କ'ଣ ନା କ୍ରୀଡ଼ା ହେବ ଏହାର ସଠିକ୍ ଆନ୍ସର୍। କାହିଁକିନା ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନେ ଅଲୱେଜ୍ ଖେଳିବା ପାଇଁ ଆଗ୍ରହ କରନ୍ତି। ଠିକ୍ ଅଛି, ସେଥିପାଇଁ କ୍ରୀଡ଼ା ହେବ ଅଧିକ ଶିଶୁକେନ୍ଦ୍ରିକ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 99 କ'ଣ କହିଛି? 30ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟାଟି ଡ୍ୟାସ୍। ଓକେ, ଏଇଟା କେଉଁ ପ୍ରକାରର ପ୍ରଶ୍ନ? ଚିହ୍ନଟମୂଳକ, ବହୁ ବିକଳ୍ପ, ସ୍ୱଳ୍ପ ଉତ୍ତରମୂଳକ ନା ସମାପନମୂଳକ? ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି।
ଓକେ, ସମାପନମୂଳକ ଯାହା ସବୁ ଡ୍ୟାସ୍ ପୂରଣ ଆଇଥାଏ, ଶୂନ୍ୟସ୍ଥାନ ପୂରଣ କର ଟାଇପ୍ର, ସେସବୁ କ'ଣ? ସେସବୁ ହେଉଛି ସମାପନମୂଳକ ପ୍ରଶ୍ନ। ଠିକ୍ ଅଛି, କାହିଁକିନା ଏଠି ଯଦି ଆମେ ଲେଖିବା 29, ଓକେ, 30ର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ନା 29 ବୋଲି ଲେଖିବା, ତାପରେ ଏଇଟା ସମାପନ ହେଉଛି, ସେଥିପାଇଁ ଏହାକୁ ସମାପନମୂଳକ ପ୍ରଶ୍ନ କୁହାଯାଏ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 100 କ'ଣ କହିଛି? ଦ୍ୱିତୀୟ ଶ୍ରେଣୀର ଗୋଟିଏ ଶିଶୁ ଗୁଣନ ପ୍ରକ୍ରିୟାରେ ବାରମ୍ବାର ଭୁଲ କରୁଛି। ଓକେ, ଟିକେ ଆଗରୁ ଆମେ ଡିସ୍କସନ୍ କରିଥିଲା ସେଇ ସେମ୍ କ୍ୱେଶ୍ଚନ୍ ଯେ ଗଣିତରେ ସେ କ'ଣ ନା ହରଣ ଭୁଲ କରୁଛି, ଓକେ, ଭାଗକ୍ରିୟା ଭୁଲ କରୁଛି। ଏଠି ସେ କ'ଣ କରୁଛି? ଗୁଣନ ପ୍ରକ୍ରିୟାରେ ଭୁଲ କରୁଛି। ତ ତାର କାରଣ ଜାଣିବା ପାଇଁ କେଉଁ ପ୍ରକାର ପରୀକ୍ଷଣ କରାଯିବ? ସେଇ ସେମ୍ କ୍ୱେଶ୍ଚନ୍ ଟୋଟାଲ୍ ରିପିଟ୍ ହେଇଛି। ଓକେ, ଏହାର ଆନ୍ସର୍ ବି ସେଇ ସମାନ ହେବ। ଏ ଦେଖ, କ୍ୱେଶ୍ଚନ୍ ଖାଲି ଚେଞ୍ଜ କରିଛି, ଅପସନ୍ ସେଇ ସମାନ ଦେଇଛି ଏବଂ ଏହାର ଆନ୍ସର୍ ବି ସେଇ ସମାନ ହିଁ ହେବ, ନୈଦାନିକ ପରୀକ୍ଷଣ। ଓକେ, ନିଦାନମୂଳକ ବା ଡାଇଗ୍ନୋଷ୍ଟିକ୍ ଟେଷ୍ଟ। ଓକେ, ପୂର୍ବ ବର୍ଷକୁ ଯଦି ଦେଖିବା ତାହେଲେ ସେ ଟୋଟାଲ୍ 100% ଏଇଟା ଆସିଛି, ଖାଲି କ୍ୱେଶ୍ଚନ୍ ହିଁ ଚେଞ୍ଜ ହେଇଛି ଆଉ ଅପସନ୍ ଟିକେ ଜଷ୍ଟ ଚେଞ୍ଜ ହେଇଛି। ସେଠି ବ୍ୟବସ୍ଥାନ ଥିଲା, ନୈଦାନିକ ଥିଲା, ଗଠନମୂଳକ ଥିଲା ଏବଂ ଆଉ ଗୋଟେ କ'ଣ ଥିଲା? ନୈଦାନିକ ଥିଲା। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 101। ଜଣେ ଛାତ୍ର ପରିଷ୍କାର ଓ ନିର୍ଭୁଲ ଭାବରେ ଜ୍ୟାମିତିକ ଚିତ୍ର ଗ୍ରାଫ ଅଙ୍କନ କରିପାରୁଛି, ସେ ଗଣିତର କେଉଁ ଲକ୍ଷ୍ୟ ହାସଲ କରିଛି? ଓକେ, ସେ ପରିଷ୍କାର ଏବଂ ନିର୍ଭୁଲ ଭାବରେ ସେ ସବୁ ଜିନିଷ କରୁଛି, ତ ସେ କେଉଁ ଲକ୍ଷ୍ୟ ହାସଲ କରିଛି? ଜ୍ଞାନାତ୍ମକ, ବୋଧ, କ୍ରିୟାତ୍ମକ ନା ଏ ସମସ୍ତ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଦେଖ, ବହୁତ ଇଜି କ୍ୱେଶ୍ଚନ୍। ତାର ଜ୍ଞାନ ଅଛି ସେ ବିଷୟରେ ଏବଂ ସେ ତାକୁ ଠିକ୍ ଭାବରେ ବୁଝିଛି ବୋଲି ସେ ନିର୍ଭୁଲ ଭାବରେ କରିପାରୁଛି ଏବଂ ସେଟାକୁ ସେ ତାର କ୍ରିୟା, ଠିକ୍ ଅଛି, ସେ ତାକୁ ପ୍ରୟୋଗ କରିଛି ବହୁତ ଥର, ପ୍ରୟୋଗାତ୍ମକ ତାର ଉଦ୍ଦେଶ୍ୟ ମଧ୍ୟ ସାଧନ ହୋଇଛି, ସେଥିପାଇଁ ସେ ସବୁ କରିପାରୁଛି। ତ ଏ ସବୁ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍, ଯେ ତାର ଜ୍ଞାନାତ୍ମକ, ବୋଧାତ୍ମକ, କ୍ରିୟାତ୍ମକ ଲକ୍ଷ୍ୟ ଅଲରେଡ଼ି ହାସଲ ହୋଇସାରିଛି। ତାପରେ ଦେଖିବା, ନେକ୍ସଟ ଦେଖିବା 2016ର ଫାଷ୍ଟ, ଓକେ, ପ୍ରଥମେ ଯେଉଁ OTET ହେଇଥିଲା ଜାନୁଆରୀ ସେସନ୍ରେ, ଠିକ୍ ଅଛି, ସେଥିରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା ଜୁନ୍ରେ, ସେଇଟାକୁ ଆମେ ଡିସ୍କସନ୍ କରିବା। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି, ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି। ତ ଦେଖ, ନେକ୍ସଟ କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 91, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଜ୍ୟାମିତିକ ଉପପାଦ୍ୟ ପରୀକ୍ଷଣ ପଦ୍ଧତିରେ ଦିଆଯାଇଥାଏ। ଓକେ, ଜ୍ୟାମିତିକ ଉପପାଦ୍ୟ ପରୀକ୍ଷଣ ପଦ୍ଧତିରେ ଦିଆଯାଏ। ଏଠାରେ ଶିକ୍ଷଣର ଗତି କିପରି ଥାଏ? ଓକେ, ତ କିପରି ଥାଏ ନା ଏ ଯେଉଁ ପରୀକ୍ଷଣ ପଦ୍ଧତିରେ ଦିଆଯାଏ, ତ ତାର ଗତି କେମିତି ଥାଏ? ସରଳରୁ ଜଟିଳ ଥାଏ ନା ଜଟିଳରୁ ସରଳ ନା ସାଧାରଣ ନିର୍ଦ୍ଦିଷ୍ଟ ନା ନିର୍ଦ୍ଦିଷ୍ଟରୁ ସାଧାରଣ? ଓକେ, ଯେଉଁ ଅପର ପ୍ରାଇମେରୀ କ୍ଲାସ୍ରେ ଯେଉଁ ଉପପାଦ୍ୟ ଗୁଡ଼ିକ ଥାଏ, ତାହା ଯେଉଁ ଶିକ୍ଷାଦାନ ଦିଆଯାଇଥାଏ ସେଇଟା କେଉଁ ଟାଇପ୍ର ରହିଥାଏ ବୋଲି କ୍ୱେଶ୍ଚନ୍ଟି ଅଛି। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ ଯେ ତାର ଗତିଟା କିପରି ରହିଥାଏ। କ୍ୱେଶ୍ଚନ୍ ନମ୍ବର 91ର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ଏହାର ଗତି କରିଥାଏ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 92। ଗଣିତ ଶିକ୍ଷା ଦ୍ୱାରା ଶିଶୁର କେଉଁ ଗୁଣାବଳୀର ବିକାଶ ହୋଇଥାଏ? ଗଣିତ ଦ୍ୱାରା ତାର କେଉଁ ଗୁଣାବଳୀର ବିକାଶ ହେବ? ଶୃଙ୍ଖଳିତ ଆଚରଣ ନା ସଜ୍ଜୀକରଣ ଦକ୍ଷତା ନା ସଂକ୍ଷିପ୍ତ ଅଭିବ୍ୟକ୍ତି ନା ଏ ସମସ୍ତ? ବହୁତ ଇଜି କ୍ୱେଶ୍ଚନ୍, ଠିକ୍ ଅଛି। ତ ମ୍ୟାଥମେଟିକ୍ସ ପେଡାଗୋଜିର ଯେଉଁ ବୁକ୍ ରହୁଛି, ସିଟିର ବୁକ୍ ରହୁଛି, DLEDର, ତାର ଯେଉଁ ପ୍ରଥମ ଚାପ୍ଟର ଯଦି ଦେଖିବା, ଏସବୁ ବିଷୟରେ ଟୋଟାଲ୍ ବର୍ଣ୍ଣନା କରାଯାଇଛି ଯେ ଗଣିତ ଶିକ୍ଷା ଦ୍ୱାରା ଶିଶୁର ଏଇ ତିନି ଗୋଟି ଦକ୍ଷତା ହାସଲ ହୋଇଥାଏ, ଏହି ଗୁଣାବଳୀର ବିକାଶ ହୋଇଥାଏ। ଓକେ, ତ ସେ ଶୃଙ୍ଖଳିତ ଭାବରେ ଆଚରଣ କରିଥାଏ ଏବଂ ତାର ସଜ୍ଜୀକରଣ ଦକ୍ଷତା, ମ୍ୟାଥମେଟିକ୍ସରେ ଯେଉଁ ସଜ୍ଜୀକରଣ କରାଯାଏ, ଓକେ, ଯୁଗ୍ମ, ଅଯୁଗ୍ମ, ଯୌଗିକ, ମୌଳିକ, ଏସବୁ ସଜ୍ଜୀକରଣ ଏବଂ ସଂକ୍ଷିପ୍ତ ଅଭିବ୍ୟକ୍ତି, ଠିକ୍ ଅଛି। ତ ଗଣିତ ହେଉଛି ସଂକ୍ଷିପ୍ତ ଅଭିବ୍ୟକ୍ତି ଅଟେ, ତ ଏସବୁ ଦକ୍ଷତା ତାର ବୃଦ୍ଧି ହୋଇଥାଏ। ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 93 କ'ଣ କହିଛି? ନିମ୍ନରେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଟି ଆୟତ ଚିତ୍ର? ଓକେ, ଚାରିଗୋଟି ଚିତ୍ର ଦିଆଗଲା ଏବଂ ଗୋଟା ଆୟତ ଚିତ୍ର ବୋଲି ପଚରାଗଲା ଶିକ୍ଷାର୍ଥୀମାନଙ୍କୁ। ତ ଏଇଟା କେଉଁ ଟାଇପ୍ର କ୍ୱେଶ୍ଚନ୍, କେଉଁ ଉଦ୍ଦେଶ୍ୟ ଏହା ଦ୍ୱାରା ସାଧିତ ହୋଇପାରିବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖିବା। ଓକେ, ଅପସନ୍ ଗୁଡ଼ିକ ଦେଖ। ଏଇଟା ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ ନା ଉଭୟ ଜ୍ଞାନାତ୍ମକ ଓ କ୍ରିୟାତ୍ମକ। ଓକେ, ଏସବୁ ବିଷୟରେ ମୁଁ ଅଲରେଡ଼ି ତୁମମାନଙ୍କୁ କହିସାରିଛି, ହଁ ନା ନାହିଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏଇଟା ତ ଭାବାତ୍ମକ ଟୋଟାଲ୍ ହେବ ନାହିଁ, କିମ୍ବା ସେମାନଙ୍କୁ କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ଦିଆଯାଉ ନାହିଁ, ତ ଏଇଟା ବି ହେବ ନାହିଁ। ତ ଜ୍ଞାନାତ୍ମକ ଆଉ ଜ୍ଞାନାତ୍ମକ ତ ହେଉନାହିଁ, ତ ଅପସନ୍ କେଉଁଟା ହେବ? ସେମାନେ କ୍ରିୟାତ୍ମକ ହେଉନାହିଁ, ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଠିକ୍ ଅଛି। ସେମାନେ ଯଦି ଜାଣିଛନ୍ତି ଚତୁର୍ଭୁଜ କ'ଣ, ତାହେଲେ ସେମାନେ ଏହାର ଆନ୍ସର୍ କରିପାରିବେ। ତ ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍, ଯେ ଜ୍ଞାନାତ୍ମକ ଉଦ୍ଦେଶ୍ୟ ଉପରେ ଏଇଟା ପର୍ଯ୍ୟବେସିତ ଅଟେ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 94। ଗଣିତ ଶିକ୍ଷାଦାନ ନିମନ୍ତେ ପ୍ରସ୍ତୁତ ପାଠ୍ୟ ଯୋଜନାରେ କେଉଁଟି ନଥାଏ? ଠିକ୍ ଅଛି, ତ ଗଣିତ ଶିକ୍ଷାଦାନର ପାଠ ଯୋଜନାରେ କ'ଣ ନଥାଏ? ବାର୍ଷିକ କାର୍ଯ୍ୟ ଦିବସ, ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ଉପକରଣ ନା ମୂଲ୍ୟାୟନ ପ୍ରଣାଳୀ। ତ ପାଠ ଯୋଜନାରେ କେଉଁଟା ନଥାଏ ବୋଲି କ୍ୱେଶ୍ଚନ୍ଟି ଅଛି। କେଉଁଟା ନଥାଏ? ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଓକେ, ତ ପାଠ ଯୋଜନାରେ କେଉଁଟା ନଥାଏ? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ କେଉଁଟା? ଅପସନ୍ ନମ୍ବର ଏ ଯେଉଁ ଅଛି, ଏଥିରେ ବାର୍ଷିକ କାର୍ଯ୍ୟ ଦିବସ କେତେ ଦିନ ରହିଛି କ'ଣ, ଏଥିରେ ଏହି ପାଠ ଯୋଜନାରେ ନଥାଏ। ଓକେ, ତ ଏହା ହେବ ଏହାର କରେକ୍ଟ ଆନ୍ସର୍, ବୁଝିଲା? ଅପସନ୍ ନମ୍ବର ଏ, ଗଣିତ ଶିକ୍ଷା ନିମନ୍ତେ ପ୍ରସ୍ତୁତ ପାଠ ଯୋଜନାରେ। ଓକେ, ଯଦି ପାଠ ଯୋଜନା ଦେଖିବା, ଏଥିରେ ତ ବାର୍ଷିକ କାର୍ଯ୍ୟ ଦିବସ ନଥାଏ। ଓକେ, ଯଦି ବାର୍ଷିକ ପାଠ ଯୋଜନା ରହୁଛି ସେଇଟା ପାଠ୍ୟ ଖସଡ଼ା, ତ ସେଠାରେ ବାର୍ଷିକ କାର୍ଯ୍ୟ ଦିବସ ରହିଥାଏ ନା ନାହିଁ? ଏଇଟା ଅପସନ୍ ଏ କିମ୍ବା ଅପସନ୍ ଡି ହେବ। ଓକେ, ମୂଲ୍ୟାୟନ ପ୍ରଣାଳୀ ମଧ୍ୟ ସେଥିରେ ନଥାଏ, ବୁଝିଲା? ତ ଅପସନ୍ ଏ ଆଉ ଡି ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ହେଇପାରିବ। ଏଟାକୁ ନିଜେ ଟିକେ ରିଭ୍ୟୁ କରିଦେବ। ଓକେ, କ୍ୱେଶ୍ଚନ୍ ନମ୍ବର 94, ବୁଝିଗଲା? ଦେଖିବା ନେକ୍ସଟ କ୍ୱେଶ୍ଚନ୍। କାରଣ ଏଥିରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଏବଂ ଉପକରଣ କ'ଣ କ'ଣ ବ୍ୟବହାର କରାଯିବ, ଏ ଦୁଇଟା ତ ନିଶ୍ଚିତ ଭାବରେ ରହିଥାଏ, କିନ୍ତୁ ଏ ଅପସନ୍ ଏ ଆଉ ଅପସନ୍ ଡି କେଉଁଟା ହେବ ଟିକେ ଦେଖିଦେବ, ବୁଝିଗଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 95। ଓକେ, ଜଣେ ଶିକ୍ଷକ ଜ୍ୟାମିତିକ ଶିକ୍ଷାଦାନରେ ପ୍ରାମାଣ୍ୟରୁ ଆରମ୍ଭ କରି ଦତ୍ତରେ ପହଞ୍ଚିଲେ। ଓକେ, ଯେଉଁ ଉପପାଦ୍ୟ ଗୁଡ଼ିକ ଥାଏ ସେଥିରେ କ'ଣ ଥାଏ? ପ୍ରାମାଣ୍ୟ, ଦତ୍ତ ଏସବୁ ଜିନିଷ ଥାଏ, ଠିକ୍ ଅଛି। କିନ୍ତୁ ସେ କ'ଣ କଲେ ନା ପ୍ରାମାଣ୍ୟରୁ ଆରମ୍ଭ କଲେ ଏବଂ ଦତ୍ତରେ ପହଞ୍ଚିଲେ। ସେ ଶିକ୍ଷାଦାନର କେଉଁ ପଦ୍ଧତି ଅବଲମ୍ବନ କଲେ? ଆରୋହଣ, ଅବରୋହଣ, ବିଶ୍ଳେଷଣ ନା ସଂଶ୍ଳେଷଣ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ ଚୁଜ୍ କରିକି କୁହ। ଓକେ, ସେ ପ୍ରାମାଣ୍ୟରୁ ଆରମ୍ଭ କରିକି ଦତ୍ତରେ ପହଞ୍ଚିଲେ। ଓକେ, ତ ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବିଶ୍ଳେଷଣ ପଦ୍ଧତିରେ ସେ ବ୍ୟବହାର କଲେ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 96, ଗଣିତ ପାଠ ଆରମ୍ଭରେ ଶିକ୍ଷାର୍ଥୀ କ'ଣ ଶିଖିଥାଏ? ଓକେ, ପାଠ ଆରମ୍ଭରେ କ'ଣ ଶିଖିଥାଏ? ଏଇ କ୍ୱେଶ୍ଚନ୍ ଦେଖ ରିପିଟ୍ ହେଇଛି। ଆମେ ପୂର୍ବରୁ ଯେଉଁ କ୍ୱେଶ୍ଚନ୍ କରୁଥିଲେ ସେଇଠି ବି ପୁରା ଟୋଟାଲ୍ ସେମ୍ କ୍ୱେଶ୍ଚନ୍ ଥିଲା ଏବଂ ଏହାର ଆନ୍ସର୍ କ'ଣ ଥିଲା ମଧ୍ୟ କହିଥିଲି ଯେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଡାକିବା ବା କହିବା ପ୍ରଥମେ ସେ ଶିଖିଥାଏ। ଓକେ, କ୍ୱେଶ୍ଚନ୍ ଦେଖ ରିପିଟ୍ ହେଉଛି, ସେଥିପାଇଁ ମୁଁ ବହୁତ ଥର କହିଛି ଯେ ପ୍ରିଭିୟସ୍ କ୍ୱେଶ୍ଚନ୍ ବହୁତ ହିଁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ କୌଣସି ବି ଏକ୍ଜାମ୍ରେ, ବୁଝିହେଲା? ନେକ୍ସଟ ଦେଖ, କେଉଁଟି ପ୍ରାଥମିକ ସ୍ତରରେ ଜ୍ୟାମିତି ଶିକ୍ଷାର ଉଦ୍ଦେଶ୍ୟ ଅଟେ? ଓକେ, ଜ୍ୟାମିତି ଶିକ୍ଷାର କେଉଁଟା ଗୋଟେ ଉଦ୍ଦେଶ୍ୟ? ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣ, ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣ ଓ ଯୁକ୍ତିମୂଳକ ପ୍ରମାଣ, ନା ଜ୍ୟାମିତିକ ଚିତ୍ରର ସଂଜ୍ଞା ନିରୂପଣ, ନା ଜ୍ୟାମିତିକ ଚିତ୍ର ଗୁଡ଼ିକର ଠିକ୍ରେ ଅଙ୍କନ? ତ କେଉଁଟା ତା'ର ମୁଖ୍ୟ ଉଦ୍ଦେଶ୍ୟ ଅଟେ ଜ୍ୟାମିତିକ ଶିକ୍ଷାର? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ଜ୍ୟାମିତିକ ଚିତ୍ର ଯେଉଁ ରହିଛି ତା'ର ପର୍ଯ୍ୟବେକ୍ଷଣ ସେମାନେ କରିବେ କେଉଁଠି ନା ପ୍ରାଥମିକ ସ୍ତରରେ। ଓକେ, ପ୍ରାଥମିକ ସ୍ତରରେ ତା'ର ଉଦ୍ଦେଶ୍ୟ ଅଲଗା, ଉଚ୍ଚ ପ୍ରାଥମିକରେ ଅଲଗା ଏବଂ ମାଧ୍ୟମିକରେ ଅଲଗା, ଠିକ୍ ଅଛି। ତ ପ୍ରାଥମିକ ସ୍ତରରେ ସେମାନେ ତା'ର ପର୍ଯ୍ୟବେକ୍ଷଣ କେବଳ କରିବେ। ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 98, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୁକ୍ତି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଆଗରୁ ମଧ୍ୟ କରିସାରିଛେ ଯେ ସେଠି କ'ଣ ଦିଆଯାଇଥିଲା ନା ସେଇଠି ଏଇ dash divided by dash equal to 4। Okay, ଏଇଟା କରିଥିଲ ନା ନାହିଁ? ମନେ ରଖିଛ ନା ନାହିଁ? ତ ଏଇଟାକୁ କ'ଣ କୁହାଯାଉଥିଲା ନା କ'ଣ କୁହାଯାଉଥିଲା? ଏଇଟାକୁ କୁହାଯାଉଥିଲା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ କେଉଁଠି ଅଛି? ଅପସନ୍ ନମ୍ବର ଡି ଅଛି। ଓକେ, ଯେଉଁଟା ଏଇ ଯେଉଁ ଅଛି ଡ୍ୟାସ୍ ମଲ୍ଟିପ୍ଲାଏ ଡ୍ୟାସ୍, ଏଇଠି ଆମେ 485 ଲେଖିପାରିବା କିମ୍ବା 2 ମଲ୍ଟିପ୍ଲାଏ 10 ଲେଖିପାରିବା କିମ୍ବା 5 ମଲ୍ଟିପ୍ଲାଏ 4 ଲେଖିପାରିବା, ହଁ ନା ନାହିଁ? କିମ୍ବା 5 ମଲ୍ଟିପ୍ଲାଏ 4କୁ କେଉଁଟା ବି ଲେଖିପାରିବା। ବହୁତ ଗୁଡ଼ାଏ ଏହାର ଆନ୍ସର୍ ହେଇପାରିବ। ସେଥିପାଇଁ ଏହାକୁ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ବୋଲି କୁହାଯିବ। ଅପସନ୍ ନମ୍ବର ଟି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 99 କ'ଣ କହିଛି? ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ସଂଖ୍ୟା ଅଟେ। ଆମେ ଆଗରୁ କହିଥିଲେ ଗୋଟେ କ୍ୱେଶ୍ଚନ୍ ଯେଉଁଠି ଦୁଇ ଗୋଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଗୋଟିଏ ଅଯୁଗ୍ମ ସଂଖ୍ୟା ଅଟେ। ଠିକ୍ ସେଇ ସେମ୍ କ୍ୱେଶ୍ଚନ୍ ଦେଖ ରିପିଟ୍ ହେଇଛି। ମୁଁ ବାରମ୍ବାର କହୁଛି ଯେ କ୍ୱେଶ୍ଚନ୍ ଗୁଡ଼ାକ ରିପିଟ୍ ହୋଇଥାଏ, ଠିକ୍ ଅଛି। ତ ଏଇଟା ଶିକ୍ଷାଦାନ ପାଇଁ ସେ କ'ଣ କରିବେ? ଓକେ, ସବୁବେଳେ କହିଛି ଯେ ଏଥିପାଇଁ ସେ ଆରୋହଣ ପଦ୍ଧତି ବ୍ୟବହାର କରିବେ, କନସେପ୍ଟ କ୍ଲିଅର୍ କରାଇବେ, ଠିକ୍ ଅଛି, ଯେ ଯେଉଁ ଯୁଗ୍ମ ସଂଖ୍ୟାରେ ଯୁଗ୍ମ ସଂଖ୍ୟା ମିଶିଲେ ଗୋଟିଏ ଯୁଗ୍ମ ସଂଖ୍ୟା ହୋଇଥାଏ, ବୁଝିହେଲା? ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 100, 100। ଓକେ, ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିରେ ସିଦ୍ଧାନ୍ତରୁ ପ୍ରମାଣ ଆଡ଼କୁ ଆରମ୍ଭ ହୋଇଥାଏ? ଓକେ, ସିଦ୍ଧାନ୍ତରୁ ପ୍ରମାଣ ଆଡ଼କୁ ଯାଇଥାଏ କେଉଁ ପଦ୍ଧତିରେ? ଓକେ, ସିଦ୍ଧାନ୍ତ ଅର୍ଥାତ୍ ସୂତ୍ରର ୟୁଜ୍ କରାଯାଏ, ଠିକ୍ ଅଛି। ଯଦି ଆମେ ଡାଇରେକ୍ଟ କହିବା ତ ସିଦ୍ଧାନ୍ତ ବା ସୂତ୍ରର କେଉଁଠି ୟୁଜ୍ କରାଯାଏ? ବିଶ୍ଳେଷଣରେ, ସଂଶ୍ଳେଷଣରେ, ନା ଆରୋହଣରେ, ନା ଅବରୋହଣରେ? ବହୁତ ଇଜି କ୍ୱେଶ୍ଚନ୍, ଅବରୋହଣ, ଠିକ୍ ଅଛି। ଯେଉଁ ଅବରୋହ ପଦ୍ଧତିରେ ଫର୍ମୁଲାର ୟୁଜ୍ କରାଯାଏ, ବୁଝିହେଲା? ନେକ୍ସଟ ଦେଖିବା। ଦେଖ, 2016ର ସେକେଣ୍ଡ, ଓକେ, 2016ର ଯେଉଁ ସେକେଣ୍ଡ ଟାଇମ୍ ଯେଉଁ OTET exam ହେଇଥିଲା ପେପର୍ 1ର, ସେଥିରେ ଯେଉଁ ମ୍ୟାଥମେଟିକ୍ସ ପେଡାଗୋଜି ଆସିଥିଲା, କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା ଡିସ୍କସନ୍ କରିବା। ଓକେ, ଏଇଟା ଆଜିର ଲାଷ୍ଟ ସେଟ୍। ଓକେ, ଏଇ 10ଟି କ୍ୱେଶ୍ଚନ୍ ସରିଗଲା, ଭିଡ଼ିଓଟି ସରିଗଲା। ଓକେ, ଆଜି ପାଇଁ ଏତିକି। ନେକ୍ସଟ ଦେଖିବା, 96ରେ କ'ଣ ଅଛି?
କେଉଁଟି ଗଣିତ ଶିକ୍ଷା ଅନ୍ତର୍ନିହିତ ସଂରଚନା ସମ୍ପର୍କିତ ନୁହେଁ? ଓକେ, ଗଣିତ ଶିକ୍ଷାର ଅନ୍ତର୍ନିହିତ ସଂରଚନା ସହିତ କେଉଁଟା ସମ୍ପର୍କିତ ନୁହେଁ? ଟିକେ ଆଗରୁ ଆମେ ଠିକ୍ ସେମ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଏଥିରେ ନିର୍ଦ୍ଦିଷ୍ଟତା ରହିଥାଏ, ସଂକ୍ଷିପ୍ତ ଅଭିବ୍ୟକ୍ତି ରହିଥାଏ, ବିଶ୍ଳେଷଣ ଆଉ ସଂଶ୍ଳେଷଣ ରହିଥାଏ, ଆଉ ନିର୍ଦ୍ଦିଷ୍ଟ କ୍ରମ ରହିଥାଏ। ତ ଏହାର କରେକ୍ଟ ଆନ୍ସର୍ କେଉଁଟା? ଯେଉଁ ଗଣିତ ସେଇ ଯେଉଁ ମ୍ୟାଥମେଟିକ୍ସର ପେଡାଗୋଜି ବୁକ୍ ରହୁଛି, ତାର ପ୍ରଥମ ଚାପ୍ଟରରେ ହିଁ ଏଇଟା ଡିଟେଲ୍ସ ଭାବରେ ଟୋଟାଲ୍ ଡିସ୍କସନ୍ କରାହେଇଛି। ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା? କେଉଁଟା ତାର ସଂରଚନା ସମ୍ପର୍କିତ ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ଓକେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଓକେ, ବିଶ୍ଳେଷଣ ଏବଂ ସଂଶ୍ଳେଷଣ। ଠିକ୍ ଅଛି, ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ନିର୍ଦ୍ଦିଷ୍ଟ କ୍ରମ ଥାଏ, 1, 2, 3, 4, ହଁ ନା ନାହିଁ? ସଂକ୍ଷିପ୍ତ ଅଭିବ୍ୟକ୍ତି ଥାଏ, ଯେହେତୁ ମ୍ୟାଥମେଟିକ୍ସ ଏଇଟା ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଜିନିଷର ସଂକ୍ଷିପ୍ତ ଅଭିବ୍ୟକ୍ତି କରିଥାଏ। ତାପରେ ନିର୍ଦ୍ଦିଷ୍ଟତା ଥାଏ, ଅର୍ଥାତ୍ ଏହାର କରେକ୍ଟ ଆନ୍ସର୍ ନିଶ୍ଚିତ ଭାବରେ ଗୋଟେ ହିଁ ଥାଏ, ତ କରେକ୍ଟ ଆନ୍ସର୍ ଆସିଥାଏ ଏଥିରେ। ଓକେ, କିନ୍ତୁ ବିଶ୍ଳେଷଣ ସଂଶ୍ଳେଷଣ ଏଇଟା ଗୋଟେ ପଦ୍ଧତି ଅଟେ, ଏହାର ସଂରଚନା ନୁହେଁ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 97। କେଉଁଟି ଏକ ପର୍ଯ୍ୟବେକ୍ଷଣର କୌଶଳ ଅଟେ? ଓକେ, ପର୍ଯ୍ୟବେକ୍ଷଣର କୌଶଳ ପଚାରିଛି। ମାନକୀକୃତ ପରୀକ୍ଷଣ, ରେଟିଂ ସ୍କେଲ୍, ସାକ୍ଷାତକାର ନା ପ୍ରଶ୍ନଗୁଚ୍ଛ? ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? କେଉଁଟା ପର୍ଯ୍ୟବେକ୍ଷଣର ଗୋଟିଏ କୌଶଳ ଅଟେ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ସାକ୍ଷାତକାର ହେବ ଏହାର ସଠିକ୍ ଆନ୍ସର୍। ଯଦି ଦେଖିବା rating scale, okay, rating scale ମଧ୍ୟ ଜଣେ ଶିକ୍ଷକ କୌଣସି ଶିକ୍ଷାର୍ଥୀର ବ୍ୟବହାରକୁ ଦେଖିକି ତା'ର ରେଟିଂ ଦେଇପାରିବେ ଏବଂ ତାକୁ ପର୍ଯ୍ୟବେକ୍ଷଣରେ ସାମିଲ କରିପାରିବେ। ଠିକ୍ ଅଛି, ଏଇ ଦୁଇଟା ଯାକ ଅପସନ୍ ଯେଉଁ ଅଛି, ଏଇଟା ହେଉଛି ପର୍ଯ୍ୟବେକ୍ଷଣର ଗୋଟିଏ ଗୋଟିଏ କୌଶଳ ଅଟେ। ଓକେ, କିନ୍ତୁ ଯଦି ଆମେ ବେଶୀ ପ୍ରିଫରେନ୍ସ ଦେବା କାହାକୁ? ସାକ୍ଷାତକାରକୁ ଆମେ ଅଧିକ ପ୍ରିଫରେନ୍ସ ଦେବା। ଓକେ, ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 98। ନିମ୍ନୋକ୍ତ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା ଭିନ୍ନ ବୋଲି ପଚାରିଛି ଶୈକ୍ଷିକ ଉଦ୍ଦେଶ୍ୟ ହିସାବରେ। ଠିକ୍ ଉତ୍ତର ଚୟନ, ବିନ୍ଦୁ ସଂଯୋଗ ଦ୍ୱାରା ଜ୍ୟାମିତିକ ଚିତ୍ର ଅଙ୍କନ, ନା ସାନରୁ ବଡ଼ କ୍ରମରେ ସଂଖ୍ୟାଗୁଡ଼ିକର ସଜ୍ଜୀକରଣ, ନା ମୌଳିକ ସଂଖ୍ୟାଗୁଡ଼ିକର ପୃଥକୀକରଣ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ, ଏହାର ସଠିକ୍ ଆନ୍ସର୍ କ'ଣ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ କେଉଁଟା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ବିନ୍ଦୁ ସଂଯୋଗ ଦ୍ୱାରା ଜ୍ୟାମିତିକ ଚିତ୍ର ଗୁଡ଼ିକର ଜ୍ୟାମିତିକ ଚିତ୍ର ଅଙ୍କନ। ଓକେ, ଅଲରେଡ଼ି ବିନ୍ଦୁ ଦିଆଯାଇଥିବ ଏବଂ ତାକୁ ଶିକ୍ଷାର୍ଥୀମାନେ ବିନ୍ଦୁ ଯୋଡ଼ି କ'ଣ କରିବେ? ଜ୍ୟାମିତିକ ଚିତ୍ର ଅଙ୍କନ କରିବେ। ଠିକ୍ ଅଛି, ଏଇଟା ହେଉଛି ଅଲଗା, ଏଇଟା ପ୍ରୟୋଗ ହିସାବରେ ଯିବ, ବୁଝିଲା? ଏଇଟା ଜ୍ଞାନାତ୍ମକ ହୋଇପାରିବ, ଏଇ ତିନୋଟି ଯାକ ଏଇଟା ଜ୍ଞାନାତ୍ମକ ହୋଇପାରିବ, କିନ୍ତୁ ଏଇ ଯେଉଁ ସେମାନେ ଏଇଟାକୁ କାର୍ଯ୍ୟ କରିବେ, ଠିକ୍ ଅଛି, ଏଇଟା ପ୍ରୟୋଗାତ୍ମକ ହିସାବରେ ଯିବ। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 99 କ'ଣ କହିଛି? ତ ଯେଉଁ ତାର ଉଦ୍ଦେଶ୍ୟ ରହିଛି, ଶୈକ୍ଷିକ ଉଦ୍ଦେଶ୍ୟ, ସେଇଟା ସିରିଏଲ୍ ହିସାବରେ କେମିତି ହେବ, ତାର କ୍ରମଟି କେଉଁଟା ଠିକ୍? ଓକେ, ପ୍ରଥମେ କ'ଣ ଆସେ? ପ୍ରଥମେ ଆସିଥାଏ ଜ୍ଞାନ, ହଁ ନା ନାହିଁ? ତାପରେ କ'ଣ ଆସେ? ବୋଧ। ତ ଜ୍ଞାନ, ବୋଧ, ତାପରେ ଆସେ ପ୍ରୟୋଗ, ତାପରେ ଆସେ ବିଶ୍ଳେଷଣ। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 100 କ'ଣ କହିଛି? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ, ଆମେ ଆଗରୁ ଗୋଟେ ଡିସ୍କସନ୍ କରିଥିଲେ ସେଇ ବୌଦ୍ଧିକ ବିକାଶର ଦିଗ ହିସାବରେ, ଓକେ, ବାସ୍ତବ ବସ୍ତୁ ସାହାଯ୍ୟରେ ଗାଣିତିକ ଜ୍ଞାନ ଆହରଣ କରିଥାଏ। ଟୋଟାଲ୍ ସେମ୍ କ୍ୱେଶ୍ଚନ୍ ଆସିଥିଲା। ଓକେ, ତ ବାସ୍ତବ ବସ୍ତୁକୁ ସେ ନିର୍ଭର କରିଥାଏ କେଉଁଠି ନା ସ୍ଥୂଳ ସଂକାର୍ଯ୍ୟ ଧର୍ମୀରେ। ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ଦେଖୁଛ ବାରମ୍ବାର କେମିତି କ୍ୱେଶ୍ଚନ୍ ଗୁଡ଼ିକ ରିପିଟ୍ ହେଉଛି, ହଁ ନା ନାହିଁ? ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 106, 106। ପ୍ରାଥମିକ ସ୍ତରରେ ଜ୍ୟାମିତି ପଢ଼ାଇବା ପାଇଁ କେଉଁ ପଦ୍ଧତିର ବ୍ୟବହାର କରାଯାଏ? ପୁଣି ଥରେ ସେଇ କ୍ୱେଶ୍ଚନ୍ ରିପିଟ୍ ହେଲା ଯେ ପ୍ରାଥମିକ ସ୍ତରରେ କେଉଁ ପଦ୍ଧତିର ବ୍ୟବହାର କରାଯାଏ? ବିଶ୍ଳେଷଣ ସଂଶ୍ଳେଷଣ, ଆରୋହ ଆବରୋହ, ବିଶ୍ଳେଷଣ ଆରୋହ ନା ସଂଶ୍ଳେଷଣ ଓ ଆରୋହ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଚୁଜ୍ କରିକି କୁହ। ଦେଖ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି। ଓକେ, ଏଇଟା ଆମେ ଆଗରୁ ଗୋଟେ କିମ୍ବା ଦୁଇଥର ଅଲରେଡ଼ି ଡିସ୍କସନ୍ କରିସାରିଛେ ଏବଂ ସେଇ ସେମ୍ କ୍ୱେଶ୍ଚନ୍ ହିଁ ଆସିଛି, ବୁଝିହେଲା? ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 107। ନିମ୍ନ ପ୍ରାଥମିକ ସ୍ତରରେ ବିଭିନ୍ନ ଜ୍ୟାମିତିକ ଆକୃତିର ବାସ୍ତବ ଧାରଣା ପାଇଁ କେଉଁଟି କରାଯିବା ଦରକାର? ଠିକ୍ ଅଛି, ଯେଉଁ ବିଭିନ୍ନ ଜ୍ୟାମିତିକ ଆକୃତିର, ଓକେ, ତ୍ରିଭୁଜ, ଚତୁର୍ଭୁଜ, କୋନ୍ ହେଇଗଲା, ଠିକ୍ ଅଛି, ତ ଆଉ ଯାହା ସବୁ ଗାଣିତିକ ଆକୃତି ରହୁଛି ସେସବୁ ବିଷୟରେ କିପରି ଧାରଣା ଦିଆଯିବ? କଳାପଟାରେ ଚିତ୍ର ଅଙ୍କନ କରି, ନା ଚାର୍ଟ ପ୍ରଦର୍ଶନ କରି, ନା ବିଭିନ୍ନ ଆକୃତିର ବସ୍ତୁ ପ୍ରଦର୍ଶନ କରି, ନା ମଡ଼େଲ ପ୍ରଦର୍ଶନ କରି? ତ କେଉଁଟା କରାଯିବା ଉଚିତ ବାସ୍ତବ ଧାରଣା ଦେବା ପାଇଁ? ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ବାସ୍ତବ ଧାରଣା ଯେହେତୁ ଦେଇଛି ତ ବାସ୍ତବ ଜିନିଷର ଆବଶ୍ୟକତା ହେବ, ହଁ ନା ନାହିଁ? ତ ବିଭିନ୍ନ ଆକୃତିର ବସ୍ତୁ ସେ ଆଣିପାରିବେ, ଠିକ୍ ଅଛି, ଇଟା ଆଣିପାରିବେ କିମ୍ବା ଗୋଟେ ଫଳ ଆଣିପାରିବେ ଯେଉଁଟାକି ସର୍କିଲ୍ ହେଇପାରିବ, ଠିକ୍ ଅଛି, କିମ୍ବା କଳାପଟା ମଧ୍ୟ ପ୍ରଦର୍ଶନ କରିପାରିବେ, ସେଇଟା ବି ଗୋଟେ ବାସ୍ତବ ଜିନିଷ, ହଁ ନା ନାହିଁ? ତ ଚିତ୍ର ଅଙ୍କନ କରିବେ ଦେଇଛି, ତ ଏଇଟା ହେବ ନାହିଁ। ତ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ଏହାଦ୍ୱାରା ସେମାନେ ବାସ୍ତବ ଜ୍ଞାନ ପାଇବେ। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 108। ଗୋଟିଏ ଶିଶୁ ଗଣନ ପ୍ରକ୍ରିୟାରେ ବାରମ୍ବାର ଭୁଲ କରୁଛି, ତ ତା'ର କାରଣ ଜାଣିବା ପାଇଁ ଶିକ୍ଷକ କ'ଣ କରିବେ? ସେଇ ସେମ୍ କ୍ୱେଶ୍ଚନ୍ ପଚାରିଛି। ଓକେ, ପ୍ରଥମେ ଆମେ ଗୋଟେ ଦେଖିଥିଲେ ଯେଉଁଠି ହରଣ ପ୍ରକ୍ରିୟା ସେ ଭୁଲ କରୁଛି ବୋଲି ପଚାରିଥିଲା, ଆଉ ଗୋଟେ ଗୁଣନରେ, ତ ଏଠି ପଚାରିଛି ପ୍ଲସ୍ରେ ଭୁଲ କରୁଛି ଏବଂ ସବୁଥିର କାରଣ ପଚାରିଛି ଏବଂ ଅପସନ୍ ଗୁଡ଼ିକ ମଧ୍ୟ ସେଇଟା ଦେଇଛି ଯେ ସେ କ'ଣ କରିବେ ନା ସେ ନିଦାନାତ୍ମକ ପରୀକ୍ଷା କରିବେ ଏବଂ ଭୁଲ ଜାଣିଲା ପରେ ତାକୁ ସମସ୍ୟାର ସମାଧାନ କରିବେ। ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ବାରମ୍ବାର ବାରମ୍ବାର ରିପିଟ୍ ହେଉଛି। ଓକେ, ନେକ୍ସଟ ଦେଖ। ଦେଖ, ସେଇ କ୍ୱେଶ୍ଚନ୍ ପୁଣି ଥରେ ରିପିଟ୍ ହେଲା। ଡ୍ୟାସ୍କୁ ଡ୍ୟାସ୍ ଦ୍ୱାରା ଭାଗ କଲେ ଡ୍ୟାସ୍ ମିଳେ। ଏଇଟା ମୁକ୍ତ ଉତ୍ତରମୂଳକ ହେବ ନା ନାହିଁ? 10କୁ 5ରେ ଭାଗ କଲେ 2 ମିଳେ, ହଁ ନା ନାହିଁ? 50କୁ 10ରେ ଭାଗ କଲେ 5 ମିଳେ, ହଁ ନା ନାହିଁ? 15କୁ 3ରେ ଭାଗ କଲେ 5 ମିଳେ। କିଛି ବି ହୋଇପାରିବ ଆନ୍ସର୍। ତ ଏଇଟା କ'ଣ? ଏଇଟା ହେଉଛି କେଉଁ ପ୍ରକାର ପ୍ରଶ୍ନ? ମୁକ୍ତ ଉତ୍ତରମୂଳକ, ନିର୍ଦ୍ଦିଷ୍ଟ, ନିର୍ବାଚନ ନା ବହୁ ବିକଳ୍ପ? ଆଗରୁ ବହୁତ ଥର କହିଛି, ଦୁଇ ତିନି ଥର ଅଲରେଡ଼ି ଡିସ୍କସନ୍ କରିଛେ ଯେ ଏଇଟା ଆଉ ଥରେ ଡିସ୍କସନ୍ କରିବା। ତ ଏଇଟା କ'ଣ ନା ଏଇଟା ହେଉଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ଓକେ, ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍ ରିପିଟ୍ ହେଉଛି। ଗଣିତର ସହପାଠ୍ୟକ୍ରମ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ ବୋଲି କ୍ୱେଶ୍ଚନ୍ଟି ଅଛି। ଓକେ, ତ ଏହାର କରେକ୍ଟ ଆନ୍ସର୍ଟା କେଉଁଟା ହେବ ଚୁଜ୍ କର। ତ ଗଣିତ ମେଳା, ପ୍ରକଳ୍ପ, କ୍ଲବ୍, କୁଇଜ୍, ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା? ଯଦି ସହ ପାଠ୍ୟକ୍ରମ ହିସାବରେ ଯଦି ଦେଖିବା, ତ ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ଗଣିତ ପ୍ରକଳ୍ପ ହେବା ଏହାର ସଠିକ୍ ଆନ୍ସର୍, ଯେ ମ୍ୟାଥମେଟିକ୍ସ ପ୍ରୋଜେକ୍ଟ ଯେଉଁ ରହୁଛି ସେଇଟା ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆଉ ନାହିଁ। ଓକେ, ତ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ କେଉଁଟା ନା 2012ରୁ 2016 ମଧ୍ୟରେ ଯାହା ସବୁ କ୍ୱେଶ୍ଚନ୍ ଆସିଥିଲା। ଓକେ, 2012ରେ ଥରେ ହେଇଥିଲା, 2013ରେ ଦୁଇଥର, ଓକେ, ତାପରେ 2014, ତାପରେ 2015, ତାପରେ 2016ରେ ଦୁଇଟା। ଠିକ୍ ଅଛି, ତ 2 2 4 1, 2 2 4 ଆଉ 3 7। ଅଲରେଡ଼ି ଆମେ ସାତଟା ସେଟ୍ର ଡିସ୍କସନ୍ କରିସାରିଛେ ମ୍ୟାଥମେଟିକ୍ସ ପେଡାଗୋଜି। ଠିକ୍ ଅଛି, ତ ଦେଖିଲ ଯେ ବାରମ୍ବାର ବାରମ୍ବାର କେମିତି କ୍ୱେଶ୍ଚନ୍ ଗୁଡ଼ିକ ରିପିଟ୍ ହେଉଛି। ଓକେ, ସେଇ ହିସାବରେ ହିଁ ନେକ୍ସଟ ଯେଉଁଠି ଅଛି ସେଥିରେ ମଧ୍ୟ ତାକୁ ବେସ୍ କରିକି ହିଁ କ୍ୱେଶ୍ଚନ୍ ଆସିବ। ସେଥିପାଇଁ ନିଜକୁ ସେଇ ହିସାବରେ ପ୍ରିପେୟାର କର, ଯେମିତି ମ୍ୟାଥମେଟିକ୍ସର ଯେଉଁ ପେଡାଗୋଜି ରହିଛି ଫୁଲ୍ରୁ ଫୁଲ୍ ମାର୍କ କେମିତି ଆଣିପାରିବ। ଠିକ୍ ଅଛି, ତ ଆଉ କେତେ ରହିଲା? ଆଉ ଯେଉଁ ରହିଲା 2017ରୁ 2021 ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ରହିଛି ମ୍ୟାଥମେଟିକ୍ସ ପେଡାଗୋଜିର, ଯଦି ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ, ଠିକ୍ ଅଛି, ଯଦି ଆପଣମାନଙ୍କର ଦରକାର ତାହେଲେ ନିଶ୍ଚିତ ଭାବରେ ମୁଁ ଆଣିବାକୁ ଟ୍ରାଏ କରିବି। ବୁଝିହେଲା? ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆପଣମାନେ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଓକେ, ତ ଆଜି ପାଇଁ ଏତିକି ରହୁଛି।